ତ types of non communicable disease ମାନେ କ'ଣ? ଡିଫରେଣ୍ଟ ପ୍ରକାର ଯୋଉ ଅଣସଂକ୍ରାମକ ରୋଗ ଅଛି, ତାର ଟାଇପ୍ସ ବିଷୟରେ ଆମେ ଡିସ୍କସନ କରିବା। ମୁଖ୍ୟତଃ ଯୋଉଥିରେ ବେଶୀ ଲୋକ ମରନ୍ତି ୱାର୍ଲଡ ୱାଇଡ, ସବୁଠୁ ହାଇଏଷ୍ଟ ଲୋକ, that is called coronary artery disease or coronary heart disease ଯୋଉଟା କହିଥାଉ, ଯୋଉଥିରେ କି ହାର୍ଟ ଆଟାକ୍ ବୋଲି ବି କିଛି ଲୋକ କହନ୍ତି। ବଟ୍ ମନେ ରଖନ୍ତୁ, ତାର ମେଡିକାଲ ଟର୍ମ ହେଉଛି coronary artery disease, CAD or cardiovascular disease ଅଣ୍ଡରରେ ଯାଉଛି, ଯୋଉଥିରେ ଆପଣଙ୍କ ହାର୍ଟରେ ବ୍ଲକେଜ ହେଉଛି। ଏବଂ ସେ ହାର୍ଟର ବ୍ଲକେଜର କାରଣ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ହାର୍ଟ, ହୃଦୟ ଆମ ଶରୀରର ସବୁ ଅର୍ଗାନ୍ସକୁ ରକ୍ତ ପ୍ରୋଭାଇଡ କରିଥାଏ, କିନ୍ତୁ ନିଜ ଅର୍ଗାନକୁ ମାନେ ନିଜେ ହାର୍ଟକୁ ଯୋଉ ତିନିଟା ଆର୍ଟରୀ ଥାଏ ମେନ୍, ଓକେ, ଯେତେବେଳେ ହାର୍ଟ ନିଜେ ରକ୍ତ ପାଇନଥାଏ, ହାର୍ଟ ନିଜେ ପମ୍ପ କରିପାରେନି, ବୁଝିହେଲା? ଏବଂ ହାର୍ଟ ଆଟାକ୍ ହେଇଥାଏ। ସେଥିପାଇଁ ତ ହାର୍ଟକୁ ଯୋଉ ଆର୍ଟରୀଟା ଯାଇଛି, ସେଟା ଯଦି ବ୍ଲକେଜ ହବ, ତାକୁ ଆମେ ହାର୍ଟ ଆଟାକ୍ କହିଥାଉ, ଯୋଉଥିରେ କି ମେ ବି କୋରୋନାରୀ ଆର୍ଟରୀ, ଆପଣଙ୍କର ଛୋଟ ଆର୍ଟରୀ ଯଦି ହେବ ଏଞ୍ଜାଇନା ହେଇଥାଏ, ଯଦି ବଡ ଆର୍ଟରୀ ହେଇଯିବ ତାହେଲେ ତାକୁ ମେଜର ହାର୍ଟ ଆଟାକ୍ ବୋଲି ହେଇଥାଏ। ଠିକ ଅଛି। ଏଞ୍ଜାଇନା ପେକ୍ଟୋରିସ୍ ଆପଣ ଶୁଣିଥିବେ, ଯୋଉଥିପାଇଁ ଏସ୍ପିରିନ୍ ଲୋକ ଖାଉଥାଏ, ହାର୍ଟ ଡିଜିଜ ମାନଙ୍କୁ ଦିଆଯାଇଥାଏ ରକ୍ତକୁ ପତଲା ରଖିବା ପାଇଁ, ରାଇଟ୍? ତାପରେ କ୍ୟାନ୍ସର ହେଲା, କ୍ରୋନିକ ରେସ୍ପିରେଟରୀ ଡିଜିଜ ଯେମିତିକି ଆସ୍ଥମା, COPD case କେତେଟା ହେଲା, ଲୋକମାନେ ଶ୍ୱାସ ପାଇଁ ନଉଥିବେ ମେଡିସିନ ଦେଖିଥିବେ, diabetes, chronic neurological symptoms, ଏଇ ଅଲ୍ this thing ଆପଣ ଯାହା ଦେଖୁଛନ୍ତି, ୟାକୁ ଆମେ ନନ୍ କମ୍ୟୁନିକେବୁଲ ଡିଜିଜ ବୋଲି କହିଥାଉ, ବୁଝିହେଲା? ତ ଏଥିରେ କ'ଣ ପ୍ରୋବ୍ଲେମ ହୁଏ? ଆପଣଙ୍କର ମୁଖ୍ୟ ରିସ୍କ ଫ୍ୟାକ୍ଟର ହଉଛି ଆପଣଙ୍କର ଲାଇଫଷ୍ଟାଇଲ, ଆପଣଙ୍କର ଖାଦ୍ୟପେୟ ୟା। ତାପରେ ରିସ୍କ ଫ୍ୟାକ୍ଟର ବିଷୟରେ ଆମେ ଆଜି ଡିସ୍କସନ କରିବା। And aspect of personal behavior or lifestyle and environmental exposure. ମୋର କହିବାର ମାନେ ହଉଛି, ଯୋଉ ଜିନିଷ ଆପଣଙ୍କର ରୋଗକୁ ବଢେଇଥାଏ ତାକୁ ଆମେ ରିସ୍କ ଫ୍ୟାକ୍ଟର ବୋଲି କହୁ। ସିମ୍ପଲ, ଓକେ। ଯୋଉ ଜିନିଷ either may be your behavior ହେଇଥାଉ, ଆପଣ ସବୁବେଳେ ଯଦି ଷ୍ଟ୍ରେସ୍ ନଉଥିବେ, ଓକେ, ମେ ବି ଲାଇଫଷ୍ଟାଇଲ ହଉଥାଉ, ଆପଣଙ୍କ ଲାଇଫଷ୍ଟାଇଲ ଯଦି ଖରାପ ଥିବ, ଡାଏଟ ଖରାପ ଥିବ, ଏନଭାରମେଣ୍ଟାଲ ଏକ୍ସପୋଜର, ଯୋଉ ଜାଗାରେ ଆପଣ କାମ କରୁଛନ୍ତି ସେଇଠି ଯଦି ଆପଣଙ୍କ ବସ୍ ଖରାପ ଥିବ କିମ୍ବା ଆପଣଙ୍କର ହେଡମାଷ୍ଟର ଖରାପ ଥିବ ଅର ଆପଣଙ୍କର କଲିଗ୍ସ ଯଦି ଖରାପ ଥିବେ, ଏନଭାରମେଣ୍ଟାଲ ଏକ୍ସପୋଜର ଅର୍ ଯଦି ଆପଣଙ୍କ ଜେନେଟିକ୍ସ, ଆପଣଙ୍କର ପ୍ୟାରେଣ୍ଟସ ଯଦି ଏଫେକ୍ଟେଡ ଅଛନ୍ତି diabetes and all this thing, then it all are cause risk factor. ତ ଆମେ କ'ଣ କରୁ? ରିସ୍କକୁ ପ୍ରଥମେ ମ୍ୟାନେଜ କରିବାର ଅଛି। ଦେଖନ୍ତୁ, ଦୁଇ ପ୍ରକାର ରିସ୍କ ଫ୍ୟାକ୍ଟର ଅଛି। ଆପଣମାନେ ଯଦି ଲେଖୁଛନ୍ତି ଲେଖିଥାନ୍ତୁ। ଦୁଇ ପ୍ରକାର ରିସ୍କ ଫ୍ୟାକ୍ଟର ମୁଖ୍ୟତଃ। ଗୋଟେ ମୋଡିଫାଏବୁଲ ରିସ୍କ ଫ୍ୟାକ୍ଟର ମାନେ କ'ଣ? ଯୋଉଟା ଆମେ ଆମ ହାତରେ ଅଛି, ଆମେ ଯୋଉଟା ଚେଞ୍ଜ କରିପାରିବା। ଆଉ ଗୋଟେ ଅଛି ନନ୍ ମୋଡିଫାଏବୁଲ ରିସ୍କ, ଯୋଉଟା ଆମ ହାତରେ ନାହିଁ, ଆମେ ତାକୁ ଚାହିଁଲେ ବି ଚେଞ୍ଜ କରିପାରିବା ନାହିଁ, ବୁଝିହେଲା? ସୋ ମୋଡିଫାଏବୁଲ ରିସ୍କ ଫ୍ୟାକ୍ଟର ଯଦି ଆପଣ ଜାଣିଗଲେ, then it is very easy ଆମ ପାଇଁ ହେଇଥାଏ କି ଆମେ ଡାଇବେଟିସକୁ ମୋଡିଫାଏ କରିପାରିବା, ସେଇ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜ କରିପାରିବା ଯୋଉଥିରେ ଆପଣଙ୍କର। ଆପଣ କହିବେ, ସାର୍ ମେଡିସିନ ଲେଖିଦିଅନ୍ତୁ। ମ୍ୟାକ୍ସିମମ୍ ଲୋକଙ୍କର ଗୋଟେ ଭୁଲ ଧାରଣା ଥାଏ, ହସ୍ପିଟାଲ ଯିବେ, ମେଡିସିନ ଖାଇଦେବେ, ସୁଗର ଭଲ ଆସିଯିବ। It's a myth actually. ମୁଁ କହିବାର ମାନେ ହଉଛି, ମେଡିସିନ ଗୋଟେ ଖାଇବେ, କାମ ଦବନି, ଦୁଇଟା ହବ, ତିନିଟା ହବ, ଚାରିଟା ହବ। ମୁଁ କାଲି ବି କହିଥିଲି ଆପଣଙ୍କୁ, ମେଡିସିନ ଓନ୍ଲି ସଲ୍ୟୁସନ ନୁହଁ। ତାର diabetes is a multi factorial disorder, multiple ଫ୍ୟାକ୍ଟର୍ସକୁ ନେଇକି ହେଇଥାଏ। ଏମିତି କୌଣସି ଗୋଟେ କାରଣ ନାହିଁ, ଏହାର ମଲ୍ଟିପୁଲ କାରଣ ଅଛି। ସେଥିପାଇଁ ମଲ୍ଟିପୁଲ କାରଣ ଉପରେ ଆମେ ଫୋକସ କରିଥାଉ। ବୁଝିପାରିଲେ ସମସ୍ତେ? Very good. Show ଏବେ ଆମେ ପଳେଇ ଯିବା, ମଲ୍ଟିପୁଲ କାରଣକୁ ଆମେ ଡିସ୍କସନ କରିବା, ଯୋଉ ରିସ୍କ ଫ୍ୟାକ୍ଟର କୁ ଆମକୁ ଯାହା ଉପରେ ଆମକୁ କାମ କରିବାର ଅଛି। ଓକେ, ତ World Health Organization WHO prioritize କରିଛି କ'ଣ କ'ଣ? ଫିଜିକାଲ ଆକ୍ଟିଭିଟି ମାନେ କ'ଣ? ଯୋଉମାନେ ସରି, ଫିଜିକାଲ ଇନଆକ୍ଟିଭିଟି ହଉଛି ଗୋଟେ ବଡ ରିସ୍କ ଫ୍ୟାକ୍ଟର। ମାନେ ଯଦି ଆପଣ ସପୋଜ ଆଗ କାଳରେ ଲୋକମାନେ ନା ଦେଖିବେ, around 4-5 kilometer everyday ସେମାନେ ଚାଲୁଥିଲେ, ତାଙ୍କର କାମ ହେଇଯାଉଥିଲା, ତାଙ୍କର ଏଗ୍ରିକଲଚର କରୁଥିଲେ କିମ୍ବା ଯାହା କରୁଥିଲେ। ବଟ୍ ଏବେ maximum people not doing physical activity. ସକାଳୁ ଉଠୁଛନ୍ତି, ଡାଇରେକ୍ଟ ଅଫିସ ଗଲେ, ଅଫିସରେ ବସିଲେ, ପୁଣି ଖାଇଲେ, ପୁଣି ଆସିଲେ ଘରକୁ ଶୋଇଲେ। ସୋ ଫିଜିକାଲ ଇନଆକ୍ଟିଭିଟି ମାନେ କ'ଣ? ଆପଣ ଫିଜିକାଲି ଆକ୍ଟିଭ ସେତେ ରହୁନାହାନ୍ତି ଏବଂ ସବୁବେଳେ ବସିକି ରହୁଛନ୍ତି, ଚଳାବୁଲା କରୁନାହାନ୍ତି। ତ ଏଇଟା ଗୋଟେ ପ୍ରଥମ ବଡ ରିସ୍କ ଫ୍ୟାକ୍ଟର। ତ ତା ପାଇଁ ଆମେ ସଲ୍ୟୁସନ କ'ଣ? ଆଜିଠୁ ଆପଣ ସଲ୍ୟୁସନ ଷ୍ଟାର୍ଟ କରିଦିଅନ୍ତୁ, ରାଇଟ୍? କାଲିଠୁ ଷ୍ଟାର୍ଟ କରନ୍ତୁ ଆପଣଙ୍କର ୱାକିଂ। କେତେ? ଆଟଲିଷ୍ଟ 30ରୁ 35 minutes morning walk is mandatory. ବୁଝିହେଲା? 30ରୁ 35 minutes morning walk is mandatory. କାଲିଠୁ ଷ୍ଟାର୍ଟ କରନ୍ତୁ।
ଟାସ୍କ ନମ୍ବର 1, ଚଲୋ। ବୁଝିହେଲା? Because physically walking ଯେତେବେଳେ କରିବେ, ଆପଣଙ୍କର ଦେଖିବେ ଏଭ୍ରି ମସଲ୍ସ ଆକ୍ଟିଭେଟ୍ ହେଇଯିବ। ମସଲ୍ସ ଯେତେବେଳେ ଆକ୍ଟିଭେଟ୍ ହେବ, ଆପଣଙ୍କର ବଡିର ପାୱାର ବଢି ବଢିଯିବ, କାରଣ ମସଲ୍ସରେ ମ୍ୟାକ୍ସିମମ୍ ଗ୍ଲୁକୋଜ ୟୁଟିଲାଇଜ ହେଇଥାଏ ଆପଣଙ୍କର। Exercise is a medicine, ମନେ ରଖନ୍ତୁ। Sleep is a medicine, ମନେ ରଖନ୍ତୁ। ଆପଣ ରାତିରେ ଯଦି ପ୍ରପର ନିଦ ହଉନଥିବ, ବଢିଯିବ। ଓକେ, ଗଲା। ସୋ କାଲିଠୁ ଆପଣ ଷ୍ଟାର୍ଟ କରିବେ ୱାକିଂ। ରେଡି ସମସ୍ତେ? Everybody yes? Just type yes in the chat box ଯୋଉମାନେ ରେଡି ଟୁ ୱାକ୍ ଫ୍ରମ୍ କାଲିଠୁ, ready for walking. Okay, yes, very good. ଚଲୋ, କରନ୍ତୁ, ଦେଖିବେ କେତେ ବଢିଆ ଲାଗିବ। ପ୍ରଥମ ଦିନ ବେଶୀ ଚାଲିବେନି, ପ୍ରଥମ ଦିନ କମ ଚାଲିବେ, ତାପରେ ବେଶୀ ଚାଲିବେ। Okay, and that should be brisk walking. Okay, brisk walking, perfect. Tobacco use, tobacco use ରୁ ଆପଣ ବନ୍ଦ କରନ୍ତୁ ଯୋଉମାନେ ନଉଛନ୍ତି। ମୁଁ କହିଦଉଛି, ଆଲକୋହଲ ୟୁଜ୍ ଆପଣଙ୍କ ବଡିକୁ ଡାଇରେକ୍ଟ ଡ୍ୟାମେଜ କରୁଛି, ପାନକ୍ରିଆସଟାକୁ ନଷ୍ଟ କରିଦଉଛି। ନଷ୍ଟ କରିଦେଲେ ଆଉ ଡାଇବେଟିସରୁ ଭଲ ହେବା very difficult. Already started, very good, very good. ଏବଂ ଚେଷ୍ଟା କରିବେ ଟିକେ ଯେତେବେଳେ ଟାଇମ ମିଳିବ, ଖାଲି ପାଦରେ 15 ମିନିଟ ଖଣ୍ଡେ ଚାଲିବା ପାଇଁ। ଯଦି ପଡ଼ିଆକୁ, ଫିଲ୍ଡକୁ ଯାଉଛନ୍ତି, 15 ମିନିଟ ଫିଲ୍ଡରେ ଖାଲି ପାଦରେ ଟିକେ ଚାଲିବେ। That is called earthing therapy. Earthing ଥେରାପିର ବହୁତ ବଡ଼ କନସେପ୍ଟ ଅଛି। ଆପଣ ଯେତେବେଳେ ଖାଲି ପାଦରେ ଚାଲିବେ, ଆପଣ ଦେଖିବେ, ଏକ୍ସେପ୍ଟ କୋଉମାନଙ୍କୁ ମନା ଖାଲି ପାଦରେ ଚାଲିବା? ଯୋଉମାନଙ୍କର ଗୋଡରେ ଘା ହେଇଗଲାଣି, ଅଲରେଡି ନ୍ୟୁରୋପାଥି ହେଇଗଲାଣି, ଯୋଉମାନଙ୍କର ଗୋଡରେ ଘା ତାଙ୍କୁ ମନା, ବଟ୍ ବାକି ସମସ୍ତେ ଚାଲିପାରିବେ ଖାଲି ପାଦରେ। ଠିକ ଅଛି? ଖାଲି ପାଦରେ ଯଦି ଚାଲିବେ, ତାର ଡବଲ ବେନିଫିଟ ପାଇବେ ଆପଣ, because ଆପଣଙ୍କର ଆର୍ଥିଂ ହେଇଯିବ ଆର୍ଥ ସହିତ, ଭୋଲ୍ଟେଜ ଜିରୋ ହବ। So that's a very good thing. ଚେଷ୍ଟା କରନ୍ତୁ। ଚେଞ୍ଜ କ'ଣ କରିବେ ଆପଣ ବୁଝିପାରିଲେ, ଗଲା। ନେକ୍ସଟ, ଅନହେଲ୍ଦି ଡାଏଟ୍ସରୁ ଆପଣ ଦୂରେଇ ଯାଆନ୍ତୁ। ଡାଇବେଟିସରେ କ'ଣ ନ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଦେନ୍ କ'ଣ ଖାଇବାଟା। ମନେ ରଖନ୍ତୁ, କ'ଣ ଅନହେଲ୍ଦି ଡାଏଟ୍, ଯୋଉ ଡାଏଟ୍ ଆପଣଙ୍କ ଦେହକୁ ଖରାପ କରେ। କ'ଣ କ'ଣ? Increased unhealthy fats or refined fat. ମନେ ରଖନ୍ତୁ, ରିଫାଇଣ୍ଡ ଫ୍ୟାଟ୍କୁ ଆପଣ କମ କରନ୍ତୁ। ରିଫାଇଣ୍ଡ ମାନେ କ'ଣ? ଯୋଉ ଜିନିଷ ଆପଣଙ୍କ ଶରୀରକୁ ଯାଇକି, ରିଫାଇଣ୍ଡ ତେଲ ସମସ୍ତେ ୟୁଜ୍ କରୁଛନ୍ତି? ନୋ, ପ୍ଲିଜ ରିଫାଇଣ୍ଡ ତେଲକୁ ୟୁଜ୍ କରନ୍ତୁନି। ତା ବଦଲା ଆପଣ ହେଲ୍ଦି ଫ୍ୟାଟ୍ସକୁ ୟୁଜ୍ କରନ୍ତୁ। ଆମେ ସମସ୍ତଙ୍କୁ କହିଦେଉ, କଚ୍ଚି ଘାନି କୋଲ୍ଡ ପ୍ରେସ୍ ଅଏଲକୁ ୟୁଜ୍ କରନ୍ତୁ। ପ୍ରଥମ ଜିନିଷ ଆଜିଠୁ ଚେଞ୍ଜ କରିବେ। Yes, cold press oil, very good. No to refined ଲେଖିକି ରଖନ୍ତୁ। ଆପଣ ଭେଜିଟେବୁଲ ଇନଟେକ୍ର ଆମାଉଣ୍ଟକୁ ବଢ଼ାନ୍ତୁ। ଭେଜିଟେବୁଲ୍ସ ଇନଟେକ୍ ମାନେ କ'ଣ? ସବଜି, ଶାଗ, ସାଲାଡ ଆମାଉଣ୍ଟ କେତେ ବଢ଼େଇବେ? 7 to 10 cups per day. ଲେଖନ୍ତୁ, 7 to 10 cups per day. Yeah, 7 to 10 cups per day. Okay, very good. Change ହେଲା କିଛି କିଛି? ୟା। ସୋ ଏଇ ରିସ୍କ ଫ୍ୟାକ୍ଟରକୁ ଆମେ ଯେତେବେଳେ ଚେଞ୍ଜ କରି କରି ଯିବା, ଦେଖିବେ ଆପଣଙ୍କ ବଡି ହେଲ୍ଦି ହେଇଯିବ। ୟେସ୍, ମଡିଫାଏବଲ ରିସ୍କ ଫ୍ୟାକ୍ଟର। ତାପରେ ବହୁତ କିଛି ଜିନିଷ ଆମେ ଡିସ୍କସ୍ କରିବା ୟା ଉପରେ, କେମିତି କ'ଣ କରିବା, ଆଉ ରିଭର୍ସ କେମିତି କରିବା, ଆହୁରି ଡିଟେଲ ଜିନିଷ ଆମେ ଡିସ୍କସ୍ କରିବା। ନନ୍ ମଡିଫାଏବଲ, ଆମ ହାତରେ ଯୋଉଟା ନାହିଁ, ବୟସକୁ ଆମେ ଚେଞ୍ଜ କରିପାରିବା ନାହିଁ, ମେଲକୁ ଫିମେଲ କରିପାରିବାନି କିମ୍ବା ଫିମେଲକୁ ମେଲ କରି, ହଁ ହବ, but it's very difficult. Plastic surgery ବହୁତ ପଇସା ଖର୍ଚ୍ଚ ହବ। ସୋ ରେସ୍କୁ ବି ଚେଞ୍ଜ କରିପାରିବାନି, ଫ୍ୟାମିଲି ହିଷ୍ଟ୍ରି, ଜେନେଟିକ୍ସକୁ ଚେଞ୍ଜ କରି ହବନି। ସୋ ତା ପାଇଁ କିନ୍ତୁ ମନେ ରଖନ୍ତୁ, ନନ୍ ମୋଡିଫାଏବଲ ଏହାର 20% ରିସ୍କ ରହୁଛି। କ'ଣ ପାଇଁ ଏଇଟା ନେଇଥାଉ ଆମେ? ମନେ ରଖନ୍ତୁ, ଯୋଉମାନଙ୍କର ଏଜ୍ ବେଶୀ ହେଇଯାଏ, ଏଜ୍ 70, 80+ କ୍ରସ୍ କରେ, ତାହେଲେ ରିଭର୍ସାଲର ଚାନ୍ସେସ୍ କମ୍ ହେଇଥାଏ ତାଙ୍କ କେସ୍ରେ। ଓଲ୍ଡ ଏଜ୍, ଯେତେ ଏଜ୍ ବେଶୀ ବଢିବ, ରିଭର୍ସାଲର ଚାନ୍ସେସ୍ କମିଯିବ। ବୁଝିହେଲା? ଏଜ୍ ଏବେ ପ୍ରାୟ ଦେଖୁଛି ୟଙ୍ଗ ଏଜ୍ରେ, ଯୋଉମାନେ 30, 35 ଇୟର୍ସରେ ଅଛନ୍ତି, ସେଇ ଏଜ୍ରେ ବହୁତ ବଢିଆ ରିଭର୍ସ, ମାନେ up to 60 years of age ବି ବହୁତ ବଢିଆ ରିଭର୍ସାଲ ହେଇଥାଏ। 60 ଇୟର୍ସ ପରେ ଟିକେ ସ୍ଲୋ ଡାଉନ ହେଇଯାଏ ରିଭର୍ସାଲ। 30, ହଁ, ୟେସ୍, 20 ପ୍ଲସ୍, 20ରୁ 60 ଇୟର୍ସ ଏଜ୍ ଭିତରେ। ବାଇ ଦ ୱେ, ଆପଣଙ୍କ ଏଜ୍ କୋଉ କ୍ୟାଟାଗୋରୀ ଆସୁଛି? Age, just type age in the sense କି କେତେ ଏଜ୍ ଆପଣଙ୍କ ବୟସ କେତେ? 40 ବର୍ଷ ନା 50 ବର୍ଷ ନା? Just type in the chat box, ଆପଣଙ୍କ ଏଜ୍ କେତେ ଅଛି? Yeah, 32, 39, 33, 45. It's the best age to reverse your diabetes. 100%. Yes, 90% case everything. Yeah. Possible, possible. Yes, 90% chances ରହୁଛି reversal ର। ତାକୁ ହିଁ ଆମେ ଡିସ୍କସନ କରିବା। Very good. Everybody has typed their age. 39, 47. Okay. Then family history. Yeah. ତ ଫ୍ୟାମିଲି ହିଷ୍ଟ୍ରିକୁ ଆମେ ଚେଞ୍ଜ କରିପାରିବାନି। ଯଦି ପ୍ୟାରେଣ୍ଟସ୍ଙ୍କର ଥିବ ତ ଆମେ ବେଶୀ କିଛି ଓରି ହେବାନି, ଆମେ ବି ଆକ୍ସନ ନେବା, ସୋ that ତାକୁ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବା। 60 ଇୟର୍ସ ଭିତରେ ବହୁତ ଚାନ୍ସେସ୍ ଥାଏ, 70+ ହେଇଗଲେ ଟିକେ କମିଯାଏ। ଆଉ 67 ଧୀରେନ ସାର୍ ଯୋଉ ଲେଖିଲେ, it take some time, it take some time because ଯେହେତୁ ଯେତେ ଲେଟ୍ ହେଇଥିବ ସେତେ ଟାଇମ୍ ଟିକେ ଲାଗେ। Otherwise it is possible to reverse the diabetes. Dedication ଦରକାର ଆପଣଙ୍କର। ୟା, ତ ଆମେ କୋଉ କୋଉ ଲାଇଫଷ୍ଟାଇଲ ଫ୍ୟାକ୍ଟରକୁ ଲୋକଙ୍କୁ କହିଥାଉ, ଆପଣଙ୍କୁ ଆଉ ଥରେ କହିଦଉଛି। ଇଟ୍ ହେଲ୍ଦି ଫୁଡ ମାନେ କ'ଣ? Not to eat unhealthy food. Unhealthy ଫୁଡରେ ମୁଁ କହିଥିଲି refined food, processed food, packaged food, added sugar ବାଲା ଫୁଡ କିମ୍ବା ଯୋଉଥିରେ ସୁଗର ବେଶୀ ଅଛି। ପାର୍ଟିକୁଲାରଲି ରାଇସ୍ ବେସ୍ଡ ଜିନିଷରେ ବି ସୁଗର ବେଶୀ ରହୁଛି, ତାକୁ କମ କରିବେ, ସେ ବିଷୟରେ ଆମେ କହିଥାଉ ଆପଣଙ୍କୁ। ଆଣ୍ଡ ତା ବଦଲା add healthy amount of proteins, healthy amount of fats. Yes, you can add that thing, okay? And do regular walking, stay physically active. ଯେମିତି ଆମେ କହିଲୁ, ଖରାରେ ଟିକେ ରୁହନ୍ତୁ। ଭିଟାମିନ୍ ଡି ସମସ୍ତ 80% ଲୋକଙ୍କର ଭିଟାମିନ୍ ଡି ଲୋ। ଖରାରେ ଟିକେ ରୁହନ୍ତୁ ସମସ୍ତେ। ସ୍ପେସିଫିକ ମନେ ରଖନ୍ତୁ, ସକାଳିଆ ଯୋଉ ସୂର୍ଯ୍ୟ କିରଣ ଦଉଛି ଆପଣଙ୍କର, ଇନିସିଆଲି ଯୋଉମାନେ ଷ୍ଟାର୍ଟ କରୁଛନ୍ତି, କଣ ସୂର୍ଯ୍ୟ ଉଦୟର 2 ଘଣ୍ଟା, ପ୍ରଥମ 2 ଘଣ୍ଟା ବେଷ୍ଟ ଟାଇମ୍। ଯୋଉମାନେ ଷ୍ଟାର୍ଟିଂରୁ ଏବଂ ଖରାରେ ରହୁଛନ୍ତି, ଭିଟାମିନ୍ ଡି ମିଳିଲେ ଦେଖିବେ ଆପଣଙ୍କର ଏନର୍ଜି ଲେସ୍ ଲାଗିବନି, you get proper energy. Yes, କାଲିଠୁ ସନରେ ଏକ୍ସପୋଜ କରନ୍ତୁ। Yes, sun ray contain vitamin D, very important vitamin, okay? Maintain a healthy weight. Healthy weight ମାନେ ଆପଣଙ୍କ ନର୍ମାଲ ୱେଟ୍ କେତେ ଜାଣିବାକୁ ପଡିବ ଏବଂ ହେଲ୍ଦି ୱେଟ୍ କେମିତି ମେଣ୍ଟେନ୍ କରିବେ ତାର ଜିନିଷ ଆମେ ବତେଇବୁ। Get enough sleep, sleep to recharge your body. Charging କରିବେ ଆପଣ ରାତିରେ ଯେମିତି ମୋବାଇଲଟାକୁ ଚାର୍ଜ କରିଦିଅନ୍ତି, ସେମିତି ସ୍ଲିପ୍ କେତେ ଘଣ୍ଟା ଦରକାର? 7 to 8 hour of sleeping is very important, okay? So do that sleeping and manage stress level. Stress level କମେଇବା ପାଇଁ ସବୁବେଳେ ଚିନ୍ତା କରିବେ ଆପଣଙ୍କର ରୁଟ୍ କଜ୍ କ'ଣ। Always do one thing that stress ଯଦି ହେଲା ନା, ଗୋଟେ ନର୍ଭ ଅଛି ଆପଣଙ୍କର, ଭେଗସ୍ ନର୍ଭକୁ ଡ୍ୟାମେଜ କରେ, ଭେଗସ୍ ନର୍ଭକୁ ଇନଆକ୍ଟିଭ କରିଦିଏ and that creates lot of issues. Constipation ହବ ଆପଣଙ୍କ ଯଦି ଷ୍ଟ୍ରେସ୍ ଥିବ, ଖାଦ୍ୟ ହଜମ ହବନି, ଗ୍ୟାସ୍ ପ୍ରୋବ୍ଲେମ ହବ ଆଣ୍ଡ ସୋ ତାକୁ ଆମକୁ ରିମୁଭ କରିବାର ଅଛି। Very good, yeah. Avoid tobacco, alcohol already କହିସାରିଛି। ସୋ ସେ ଭିତରେ ଆପଣଙ୍କ ଲାଇଫଷ୍ଟାଇଲ ଚଏସେସ୍ ଉପରେ ଆମେ ତ ଚେଷ୍ଟା କରିବା। Okay, perfect. Avoid tobacco, manage stress and all these things is a very good thing. ତ जब तक ୟାକୁ stress କରିବାନି, ଆମେ ରିଭର୍ସ କରିପାରିବା ନାହିଁ। ଚଲୋ, ୟା, ସୋ ଏତିକି ବେସିକ ଚେଞ୍ଜେସ୍ ପରେ ଆମେ ଆହୁରି ସ୍ପେସିଫିକ ଚେଞ୍ଜେସ୍ କୁ ବି ଯିବା। ଭିଟାମିନ୍ ଡି ଯୋଉମାନଙ୍କର କମ ଅଛି, that causes. How to calculate right weight? ଆପଣ ଦେଖିନାହାନ୍ତି ଆଜିର ଭିଡିଓ ବୋଧେ, ସେଥିପାଇଁ ପଚାରୁଛନ୍ତି। ରାଇଟ୍ ୱେଟ୍ ମନେ ରଖନ୍ତୁ। ୟେସ୍, ସବୁଠୁ ରାଇଟ୍ ୱେଟ୍ କେମିତି ଜାଣିବା? Anybody can write. ଆଜିର ଭିଡିଓ ଯୋଉମାନେ ଦେଖିଛନ୍ତି, ଆପଣଙ୍କର ନର୍ମାଲ ୱେଟ୍ କେତେ ରହିବା କଥା? Anybody just type in the chat box, okay? କୋଉ ଫର୍ମୁଲା କୁହାଯାଏ ତାକୁ? କୋଉ ଫର୍ମୁଲାର ନାଁ କଣ? ଆଜିର ଭିଡିଓ ଯୋଉମାନେ ଦେଖିଛନ୍ତି ଜାଣିପାରିବେ ଫର୍ମୁଲାର ନାଁ କଣ। Not BMI. Very good, Chhatrapati Shivaji sir. Parida sir, sorry sir. Chhatrapati Parida sir is right answer. Height minus 100 is the basic. That is called Broca's formula. Namita Swain, perfect. Height minus 100 should be your normal weight. Yes, ଦେଖିଛନ୍ତି। ଯୋଉମାନେ ଦେଖିବେ, they got the answer, without any doubt they got the answer. Perfect. ହଁ, ଯୋଉମାନେ ଦେଖିବେନି, they will not get the answer and this is a problem. ଚଲୋ, ଦେନ୍ ଆଉ ଗୋଟେ ଜିନିଷ ଅଛି, that is called NRNCD। ମାନେ କଣ? Nutrition related non communicable disease ମାନେ କଣ? ଯୋଉ ଯୋଉ ଡିଜିଜ ଆମେ ଏବେ ଡିସ୍କସ କଲେ, ଯୋଉଟା ଆପଣଙ୍କ ଖାଦ୍ୟ ପେୟକୁ ନେଇକି ହେଇଥାଏ, ତାକୁ ଆମେ NRNCD ବୋଲି କହୁ। ମୋଷ୍ଟ କମନଲି ଆପଣ ଦେଖିବେ your all this problem ଆମେ ଯାହା ଡିସ୍କସ କରୁଛେ ଏବେ, ଏଇଟା ହିଁ ଏବେ ସବୁ ରୋଗର ମୂଳ କାରଣ। ଦେଖନ୍ତୁ, ଓବେସିଟି ହେଲା ଗୋଟେ, ମୋଟାପା, ମେଦ ବହୁଳତା, ୟେସ୍, ମୋଟାପା, ଓକେ। ତାପରେ ଡାଇବେଟିସ୍। ଯୋଉମାନଙ୍କର ଡାଇବେଟିସ୍ ପ୍ଲସ୍ ଓବେସିଟି ଥିବ, ଗୋଟେ ଟର୍ମ କୁହାଯାଏ, that is called diabesity ବୋଲି କୁହାଯାଏ। କଣ? ଡାଇବେଟିସ୍ ପ୍ଲସ୍ ଓବେସିଟିକୁ ଡାଇବେସିଟି ବୋଲି କୁହାଯାଏ। ଡାଇବେସିଟି କାରଣ ମୋଟାପା ଯଦି ହେବେ, ମୋଟାପାରେ ଟାଇପ୍ 2 ଡାଇବେଟିସ୍ ମ୍ୟାକ୍ସିମମ୍ କେସ୍ରେ ହେଇଥାଏ, ମନେ ରଖନ୍ତୁ। କାରଣ ଆପଣଙ୍କର ଏକ୍ସେସ୍ ଫ୍ୟାଟଟା ଆପଣଙ୍କର ଫ୍ୟାଟି ଲିଭର କରେଇବ, ଫ୍ୟାଟି ପାନକ୍ରିଆସ କରେଇବ ଏବଂ fatty liver, fatty pancreas is the cause of type 2 diabetes and insulin resistance. ବୁଝିହେଲା? ତ ତାକୁ ହିଁ ଆମେ ଠିକ କରିବା ଏବଂ ତାର ରିସ୍କ ଫ୍ୟାକ୍ଟରରେ ଆପଣଙ୍କର କାର୍ଡିଓଭାସ୍କୁଲାର ଡିଜିଜ୍ ହେଇଯିବ, ବ୍ଲଡ ପ୍ରେସର ବଢିଯିବ, ଷ୍ଟ୍ରୋକ୍ ହେଇଯାଏ, ହାଡ଼ ଦୁର୍ବଳ ହେଇଯିବ and dental issues and so many types of problem. Okay, ବୁଝିପାରିଲେ ସମସ୍ତେ? These are the major NCDs ଯୋଉଥିପାଇଁ କି 90% କେସରେ ଡେଥ୍ ହଉଛି ଏବେ। ଓକେ, ତ ତାକୁ ଆମେ ବୁଝିବା, ତାକୁ ଆମେ ଠିକ କରିବା। ୟେସ୍, ଯୋଉଟା ପଚାରୁଥିଲେ ରିସ୍କ ଫ୍ୟାକ୍ଟର ଜାଣିବା ପାଇଁ, normal weight is equal to height in centimeter minus 100. ବହୁତ ଲୋକ ଆଜି କରିଛନ୍ତି, ଭେରି ଗୁଡ ଆନ୍ସର। ଆଣ୍ଡ ତାହେଲେ ଆମେ ଏକ୍ସଟ୍ରା ୱେଟ୍ କେମିତି କାଲକୁଲେଟ କରିବା? ଏକ୍ସଟ୍ରା ୱେଟ୍ ଏମିତି କାଲକୁଲେଟ କରିବା, normal weight is equal to, suppose ଜଣଙ୍କର height is 160 centimeter, okay, ତ ନର୍ମାଲ ୱେଟ୍ କେତେ ହେବା କଥା? NW means normal weight, 160 centimeter minus 100 is equal to 60 kilo. ବୁଝିହେଲା? ତ ଏକ୍ସଟ୍ରା କିଲୋ କେତେ କାଲକୁଲେଟ, ଏକ୍ସଟ୍ରା ୱେଟ୍ କେମିତି କାଲକୁଲେଟ କରିବା? EW ମାନେ କଣ? ଏକ୍ସଟ୍ରା ୱେଟ୍। ଓକେ, କେମିତି କାଲକୁଲେଟ କରିବା? ଆପଣଙ୍କର କରେଣ୍ଟ ୱେଟ୍ ମାନେ ଏବେର ୱେଟ୍ ମାଇନସ୍ ନର୍ମାଲ ୱେଟ୍ ଯଦି କରିଦେବା, ତାହେଲେ ଆପଣଙ୍କର ଏକ୍ସଟ୍ରା ୱେଟ୍ ଆସିବ। So everybody, I am requesting, ଆପଣଙ୍କର ଏକ୍ସଟ୍ରା ୱେଟ୍ ଟାଇପ୍ କରନ୍ତୁ in the chat box. Extra weight ଆପଣ ଚାଟ୍ ବକ୍ସରେ ଟାଇପ୍ କରନ୍ତୁ, ଆପଣଙ୍କର ଏକ୍ସଟ୍ରା ୱେଟ୍ କେତେ। ଯେଉଁମାନେ ଆଜିର ଫର୍ମୁଲାରେ କାଲକୁଲେଟ କରିଛନ୍ତି, ଭେରି ଗୁଡ୍। ଯେଉଁମାନେ କାଲକୁଲେଟ କରିନାହାନ୍ତି, ଏବେ କାଲକୁଲେଟ କରିଦିଅନ୍ତୁ ଏବଂ ଆପଣ ପୋଷ୍ଟ କରନ୍ତୁ। ୟା, ଭେରି ଗୁଡ୍। ମୁଁ ଦେଖିପାରୁଛି 6 kg, 4 kg, 14 kg, 18 kg. This is the problem. Okay, ତ ଏଇ ଜିନିଷଟାକୁ ଆମେ କଣ କରିବା? 18 kg, 20 kg, 8 kg, some are typing 0 kg also, some are typing minus also, underweight also. Underweight କେତେବେଳେ ହେବ? ଯୋଉମାନଙ୍କର ପାନକ୍ରିଆସଟା ପ୍ରପରଲି ଫଙ୍କସନ କରୁନଥିବ, ବିଟା ସେଲ୍ କାମ କରୁନଥିବ, ଇନସୁଲିନ ପ୍ରଡକ୍ସନ ହଉନଥିବ, ସେଇ କେସରେ ଓଜନ କମିଯାଏ ଦେଖିବେ। Okay, 0 kg means perfect weight. ହଁ, ଆଉ କେତେଟା କ୍ୱେଶ୍ଚନ ଲୋକ ପଚାରେ, ସାର୍, ପରଫେକ୍ଟ ୱେଟ୍ ଯଦି ନର୍ମାଲ ବି ରହିବ, କଣ ଡାଇବେଟିସ୍ ହବ? ହବ। ଯଦି ୱେଟ୍ ଇଭିନ୍ ନର୍ମାଲ ବି ଅଛି ଆପଣଙ୍କର, ଦେଖିବେ ଆପଣଙ୍କର ପେଟ ବଡ ଥିବ। ପେଟ ବଡ ଥିଲେ କଣ ତାକୁ ଆମେ ଟୋଫି ବୋଲି କହିଥାଉ, ପେଟ ଆବଡୋମିନାଲ ଫ୍ୟାଟ ବୋଲି। ବେଳେ ବେଳେ thin outside but fat inside, ତାକୁ ଆମେ ଟୋଫି ବୋଲି କହୁ। ଏଇ କେସରେ ବି ରୋଗ ବଢିଥାଏ। TOFI, TOFI, thin outside, fat inside. ତାର କହିବାର ମାନେ ହଉଛି, yeah, so thin outside, fat inside. Underweight ମାନେ ଯାହାର ଅଣ୍ଡରୱେଟ୍ ଅଛି, ତା ମାନେ କଣ? ପାନକ୍ରିଆଟିକ ଫଙ୍କସନ୍ସଟା ଡିକ୍ଲାଇନ୍ ହେଇଗଲାଣି। ତ ଏମିତି ତାଙ୍କୁ ପାନକ୍ରିଆଟିକ ରିଜେନେରେସନ ପ୍ରୋଟୋକଲ ଦରକାର। ଆଉ ଯୋଉମାନଙ୍କର ୱେଟ୍ ବେଶୀ ଅଛି, ତାଙ୍କର ବି ଯୋଉ ଇନସୁଲିନ ରେଜିଷ୍ଟାନ୍ସ ଅଛି because of extra weight, extra ୱେଟ୍କୁ କମ କରିଦେଲେ ଅଟୋମେଟିକ ଡାଇବେଟିସ୍ ରିଭର୍ସାଲଟା ପସିବୁଲ ହେଇପାରିବ। ବୁଝିହେଲା? ତାକୁ ହିଁ ଆମେ ଆପଣଙ୍କୁ ବତେଇବୁ। ଭେରି ଗୁଡ, ବହୁତ ବଢିଆ ଆନ୍ସର। ଆପଣମାନେ ନିଜର ନିଜର ଏକ୍ସଟ୍ରା ୱେଟ୍ ଟାଇପ୍ କଲେ। BMI ଆଉ ଗୋଟେ ମେଜରମେଣ୍ଟ ଅଛି, ଯୋଉଟା କି ବଡି ମାସ୍ ଇଣ୍ଡେକ୍ସ ବୋଲି କହିଥାଉ। Weight in kg divided by height in meter square. ଆପଣଙ୍କୁ ଏତେ ଫର୍ମୁଲା ମନେ ରଖିବା ଦରକାର ନାହିଁ। ଆପଣ ସିମ୍ପଲ ଗୁଗଲରେ ବି ଯଦି ଟାଇପ୍ କରିବେ BMI calculator, ଆପଣ ତାର ଫର୍ମୁଲା ପାଇଯିବେ। ବୁଝିହେଲା? କଣ ଲେଖିବେ? BMI calculator. Okay, ଗୁଗଲରେ ବି କାଲକୁଲେଟ କରିକି ଆପଣ ନିଜର BMI calculate କରିପାରିବେ। BMI କାଲକୁଲେଟରରେ କଣ କରିବେ? BMI calculator ଲେଖିଲା ପରେ ନିଜର ବଡି ମାସ୍ ଇଣ୍ଡେକ୍ସ ଆପଣ କାଲକୁଲେଟ କରିପାରିବେ, ଯେଉଁଥିରେ BMI ଯଦି 18 to 24.5, it is normal, 24.9 it actually, yeah. ଯଦି 25 ରୁ 29.9, it is grade 1 obesity. 30 ରୁ 39 means obese, more than 40 means morbid obese. So ଆପଣଙ୍କର କୋଉ ଜୋନରେ ଆପଣ ଆସୁଛନ୍ତି, BMI କେତେ ଆପଣମାନଙ୍କର, ଯୋଉମାନେ କାଲକୁଲେଟ କରିଛନ୍ତି, just type in the chat box. Yes, I want to see that କୋଉମାନେ କାଲକୁଲେଟ କରିଛନ୍ତି BMI। ବହୁତ ବଢିଆ, because ଆପଣ ରିସ୍କ ଫ୍ୟାକ୍ଟର ଜାଣିଲେ ସିନା ଆପଣ ଇମ୍ପ୍ରୁଭ କରିପାରିବେ। Yeah. Wow, 23, 25, 27, ବହୁତ ଲୋକ। Yeah.
Noted, very good. Yeah, minimum ଏତିକି ନଲେଜ ହେଲା ନା, ଆପଣ ଇଜିଲି ରିଭର୍ସ କରିପାରିବେ। ସେଟା ମୁଁ କହୁଛି ନା। ଆଉ ଯୋଉମାନଙ୍କର BMI ବେଶୀ ଅଛି, ସେମାନେ ଶୀଘ୍ର ରିଭର୍ସ କରନ୍ତି। I have seen in my program, ଯୋଉମାନଙ୍କର BMI ବେଶୀ ଅଛି, ସେମାନେ ଶୀଘ୍ର ରିଭର୍ସ କରନ୍ତି। ୟା, ଦେଖନ୍ତୁ, ଆରାଉଣ୍ଡ କହିଲି ପରା 80% ଲୋକଙ୍କର BMI ବେଶୀ ଅଛି ଆଣ୍ଡ ସେ 80% ଲୋକ ହିଁ ବଢିଆ ରିଭର୍ସ କରନ୍ତି। ଯୋଉମାନଙ୍କର ଲୋ ଅଛି ମାନେ କଣ, ତାଙ୍କର ପାନକ୍ରିଆଟିକ ରିଜର୍ଭ କମ ଅଛି ତାଙ୍କର ନା, ତାଙ୍କ ରିଜେନେରେସନ ତାଙ୍କର ଟିକେ ଟାଇମ ଲାଗେ। ଯୋଉମାନଙ୍କର ୱେଟ୍ କମ ଅଛି, ତାଙ୍କୁ ଟିକେ ଟାଇମ ବେଶୀ ଲାଗେ ରିଭର୍ସ କରିବା ପାଇଁ। ଯୋଉମାନଙ୍କର ୱେଟ୍ ବେଶୀ ଅଛି, ସେମାନଙ୍କୁ ବେଶୀ ଟାଇମ ଲାଗେନି। ଓକେ, ମୁଁ ଯେମିତି କହିଥିଲି ଆର କ୍ଲାସରେ ଆପଣଙ୍କୁ, ସିମ୍ପଟମ୍ସକୁ ନେଇକି ଆପଣ ରୋଗକୁ ଜାଣିବା କେମିତି, ଡାଇବେଟିସକୁ। ୟା, ଡାଇବେଟିସକୁ ଜାଣିବା ଆପଣଙ୍କ ରୋଗର ସିମ୍ପଟମ୍ସକୁ ନେଇକି, ଲକ୍ଷଣକୁ ନେଇକି। ଡାଇବେଟିସରେ ମୁଖ୍ୟ ଲକ୍ଷଣ ଆପଣ ଦେଖିବେ, ପେସେଣ୍ଟକୁ ଦୁର୍ବଳ ଲାଗୁଥିବ, କିଛି କାମ କରିବାକୁ ଇଚ୍ଛା ହଉନଥିବ। ତାପରେ ଆପଣ ଦେଖିବେ ବାରମ୍ବାର ପରିସ୍ରା ଲାଗୁଥିବ, ଲିଥାର୍ଜିକ ଲାଗୁଥିବ। ୟେସ୍, ବହୁତ ଲୋକଙ୍କର ଦେଖିବେ ଗୋଡ଼ରେ ପେନ୍ ହଉଥିବ, ଗୋଡ଼ରେ କଣ୍ଟା ଫଳିଲା ଟାଇପ୍ ଲାଗୁଥିବ। ଓକେ, ତାପରେ ସେକ୍ସୁଆଲ ୱିକନେସ୍ ରହୁଥିବ, ଇରେକ୍ଟାଇଲ ଡିସଫଙ୍କସନ ରହୁଥିବ, ସେକ୍ସ ପାୱାର କମିଯିବ, ଷ୍ଟାମିନା କମିଯିବ। ବହୁତ ଲୋକଙ୍କର this infertility issues ଆସିଥାଏ। ୟା ପାଇଁ ବହୁତ ଫ୍ୟାମିଲି ଭିତରେ ଝଗଡ଼ା ହେଇଥାଏ, କ୍ରିଏଟ୍ ହେଇଥାଏ ହଜବେଣ୍ଡ ୱାଇଫ ଭିତରେ। ତାପରେ ତାକୁ ନେଇକି ମଲ୍ଟିପୁଲ କମ୍ପ୍ଲିକେସନ ବି କେତେ ଜଣଙ୍କର ଆସିଥାଏ ଡାଇବେଟିସକୁ ନେଇକି। କମ୍ପ୍ଲିକେସନ ମାନେ ଆପଣ ଯେମିତି କାଲି କହିଥିଲେ, ଦେଖିଥିବେ, ୟେସ୍, ହାର୍ଟ ରିଲେଟେଡ କମ୍ପ୍ଲିକେସନ ହେଲା, ଆପଣଙ୍କର କିଡନୀ ରିଲେଟେଡ କମ୍ପ୍ଲିକେସନ ହେଲା, ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ। ସୋ ତା ବିଷୟରେ ବି ଆପଣଙ୍କୁ ଏୱେର ହେବାର ଅଛି। ଜବ ତକ ଆପଣ ତାକୁ ଏୱେର ହେବେନି, ଆପଣ ଜାଣିପାରିବେନି ଏଟା କଣ ପାଇଁ ହେଲା ବୋଲି। Okay, sign, symptom, basic measurement ଆମେ କରିଦେଲେ। ଆଉ କେତେଟା ଲ୍ୟାବ୍ ଟେଷ୍ଟିଂ ବିଷୟରେ ମୁଁ କହିଛି। ତ ଯୋଉମାନେ ଲ୍ୟାବ୍ ଟେଷ୍ଟିଂ କଲେ, ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ, ଆଟଲିଷ୍ଟ ଗୋଟେ ସୁଗର ମେସିନ୍ କିମ୍ବା ଗୋଟେ BP machine ଘରେ ରଖନ୍ତୁ। It's a very good investment, okay? ଆପଣ ଦେଖିବେ, it's a very good investment, yes. ଆପଣଙ୍କ ହେଲ୍ଥ ପାଇଁ ଆପଣ କରୁଛନ୍ତି ନା। Health is wealth, you all know that health is wealth. Job ତକ ଆପଣ ହେଲ୍ଥ ଠିକ ରହିବନି, କାମ ହବ ନାହିଁ, ବୁଝିଲା? So health is wealth. Yes friends, health is wealth. ହେଲ୍ଥକୁ ଆପଣ ଠିକ ରଖନ୍ତୁ, ଦେଖିବେ ଆପଣ ବହୁତ କିଛି ଇମ୍ପ୍ରୁଭମେଣ୍ଟ ପାଇବେ। ଆଉ ଗୋଟେ କଣ୍ଟିନ୍ୟୁଅସ୍ ଗ୍ଲୁକୋଜ ମନିଟର ବି ଅଛି, ଯୋଉଥିରେ କି ଲୋକମାନେ କଣ୍ଟିନ୍ୟୁଅସଲି ଗ୍ଲୁକୋଜକୁ ମନିଟର କରିଥାନ୍ତି ୱିଦାଉଟ୍ ପିନିଂ, ବାରମ୍ବାର ପିନ୍ କରିବାର ନାହିଁ। ୟା, ଭେରି ଗୁଡ୍। ଯୋଉମାନଙ୍କର ନାହିଁ BP sugar machine ଗୋଟେ ରଖନ୍ତୁ ସାଙ୍ଗରେ। ଯୋଉମାନଙ୍କର ଅଛି, just type yes in the chat box. ଅଛି? ୟା, ଯେଉଁମାନଙ୍କର ଅଛି, just type yes. Which glucometer? Dr. Morepen, eh? Dr. Trust. Okay, very good, perfect. This is a very good investment. At least ଆପଣ ନିଜେ ନିଜର ହେଲ୍ଥକୁ ଫିଟ୍ ରଖିବା ପାଇଁ, କାରଣ ତାକୁ ଦେଖିକି ଆମେ ଟେପରିଂ କରିଥାଉ ନା ଆପଣଙ୍କର ସୁଗର ଲେଭେଲକୁ, ଆପଣଙ୍କର BP ମେଡିସିନ୍ସକୁ। Yes, to perfectly normal 100%, without any medicine. That is what we recommend to our participant. Perfect, yes. ବାହାରେ ଟେଷ୍ଟ କେତେ ଥର କରିବେ? କାହିଁକି ବାରମ୍ବାର ପଇସା ଦଉଥିବେ ଆପଣ ବାହାରେ ଯାଇକି? ଏବେ ଶସ୍ତାରେ ମିଳୁଛି। ବାହାରେ କଲେ ବି ଆପଣଙ୍କୁ ଗ୍ଲୁକୋମିଟରରେ କ'ଣ ହୁଏ, ମନେ ରଖନ୍ତୁ, କିଛି ଓରି ହେବା ନାହିଁ। 10 to 15% ଖାଲି ଟିକେ ସୁଗର ବେଶୀ ଦେଖାଏ, ବଟ୍ କିଛି ଓରି ହେବାର ନାହିଁ, ଆମେ ତାକୁ ମାଇନସ୍ କରିଦେବା। ଯଦି ଆପଣଙ୍କର 120 ଅଛି ମାନେ it's around 105 or 100 like that glucometer. Yeah, venous ବ୍ଲଡକୁ ନେଇକି ହିଁ ଷ୍ଟାଣ୍ଡାର୍ଡାଇଜ କରାହେଇଛି ନା। ସୋ ଗ୍ଲୁକୋମିଟର ସୁଗର ଲେଭେଲ ଯଦି 15 to 20% ଅଧିକା ଦେଖାଏ, ମନେ ରଖିଥାନ୍ତୁ ସମସ୍ତେ। Yeah. These are the sign symptom ଯେମିତି ମୁଁ କହିଥିଲି। ସୋ ଏଇ ଯଦି ସିମ୍ପଟମ୍ ସାଇନ୍ ଅଛି, ଆମେ କେମିତି ତାକୁ ଟେକେଲ କରିବା, ସେ ବିଷୟରେ ବି ଆମେ ଡିଟେଲ୍ସ। ସବୁଥିର ପ୍ରଥମ ମ୍ୟାନେଜମେଣ୍ଟ ହେଉଛି ସୁଗର କଣ୍ଟ୍ରୋଲ ଆଣ୍ଡ ଆପଣଙ୍କର HbA1c ଯୋଉଟା ଅଛି, ତାକୁ ଆମକୁ 6.5 ତଳକୁ ଆଣିବାର ଅଛି ଅର୍ ଚେଷ୍ଟା କରିବା ତାକୁ 5.7 ତଳକୁ ପୁରା କମ୍ପ୍ଲିଟ କେମିତି ଆଣିବା। ଏଇଟା ହେଉଛି ଆମର target. That is called tight glycemic control ବୋଲି କୁହାଯାଏ। ଟାଇଟ୍ ଗ୍ଲାଇସେମିକ୍ କଣ୍ଟ୍ରୋଲ, କାରଣ ସୁଗର ଯଦି ବଢିକି ରହିବ, ଆପଣଙ୍କର ରକ୍ତକୁ HbA1c ବଢେଇବ ଏବଂ ସେଇ ଜିନିଷ ହିଁ ସବୁ ପ୍ରୋବ୍ଲେମ କ୍ରିଏଟ କରିଥାଏ। ଯୋଉ ଜାଗାରେ ଜମା ହବ ଆପଣଙ୍କର, ସେଇ ଜାଗାରେ ହିଁ ପ୍ରୋବ୍ଲେମ କ୍ରିଏଟ ହବ। ୟା, ଯେହେତୁ ମୁଁ ଆରମ୍ଭରୁ ଆପଣଙ୍କୁ ବତେଇଛି କି ସୁଗର ଯୋଉ ଜାଗାରେ ଜମା ହବ ଆପଣଙ୍କର, ସେଇ ଜାଗାରେ ହିଁ ସେ କ୍ରିଏଟ କରିବ ପ୍ରୋବ୍ଲେମ। ଏଇଟା ହଉଛି ତାର ଖରାପ ଗୁଣ। ଓକେ, ସେଇ ଭିଡ଼ିଓସ୍ ଫର୍ମରେ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖିବେ କି how it creates problem. Yeah. ହଁ, ତା ଉପରେ ବି ଆମେ ଚର୍ଚ୍ଚା କରିଦେବା ଆଜି। ଜବ ତକ ଆପଣ ତାକୁ ବେସିକ ଟିକେ ବୁଝିବେନି ନା, କାମ ହବନି। ସେଥିପାଇଁ ମୁଁ ବେସିକ ଜିନିଷ ବି ବୁଝେଇଥାଏ। Yeah, you just see this video, how this process going on. ଯେତେବେଳେ ଆପଣଙ୍କର ସୁଗର ଲେଭେଲ ବଢି ବଢି ଯାଉଛି, that is called type 2 diabetes. ଏବଂ ଏହାର ରିଜନ କ'ଣ ଆପଣ ନିଜେ ବି ଦେଖିଦିଅନ୍ତୁ। ଏହାର ରିଜନ ହେଉଛି, ମନେ ରଖନ୍ତୁ, ଆପଣ ଯୋଉ ଫୁଡ ଇନଟେକ୍ କରୁଛନ୍ତି, ଡାଇଜେଷ୍ଟିଭ ସିଷ୍ଟମକୁ ଯାଉଛି ଆପଣଙ୍କର, ସେଠି ଖାଦ୍ୟ ଆପଣଙ୍କର ସ୍ମଲ୍ ବ୍ରେକଡାଉନ ହେଇକି ଡିଫରେଣ୍ଟ କମ୍ପୋନେଣ୍ଟସ୍ ବାହାରୁଛି। ମୁଖ୍ୟତଃ ତିନି ପ୍ରକାରର କମ୍ପୋନେଣ୍ଟ ଥାଏ। କାର୍ବୋହାଇଡ୍ରେଟ୍ କମ୍ପୋନେଣ୍ଟରୁ ହିଁ ସୁଗର ବଢିଥାଏ। କାର୍ବୋହାଇଡ୍ରେଟ୍ ମାନେ ଓଡ଼ିଆରେ ତାକୁ ଶ୍ୱେତସାର କୁହାଯାଏ। ଶ୍ୱେତସାର କୋଉ କୋଉଥିରେ ଥାଏ ଲେଖିକି ରଖନ୍ତୁ। ୟେସ୍, ପାସ୍ତା, ନୁଡୁଲ, ସୁଗର, ଚିନି ଆଇଟମ, ଚାୱଲ, ରାଇସ୍, ରୋଟି, ଏଥିରେ ବେଶୀ କାର୍ବୋହାଇଡ୍ରେଟ୍ ଥାଏ। କୋଉଥିରେ କେତେ ଅଛି, ସୁଗ୍ରାଫିକ୍ସ ବୋଲି ଗୋଟେ ଗ୍ରାଫିକ୍ସ ଅଛି, ଯୋଉଟା ଆମେ ଡେ ନମ୍ବର 5ରେ ଆପଣଙ୍କୁ ଦେଇଥାଉ। ଡେ ନମ୍ବର 5ରେ ଆମେ ସୁଗ୍ରାଫିକ୍ସ କିମ୍ବା ସୁଗର ଗ୍ରାଫିକ୍ସ ଆପଣଙ୍କୁ ଦେବୁ। ଯୋଉମାନେ ଡେ 5 ଆସେ, ତାର କୋଉ ସୁଗର, କୋଉ ଖାଦ୍ୟରେ କେତେ ସୁଗର ଥାଏ, ସେଟା ବି ଚାର୍ଟ ଆମେ ଆପଣଙ୍କୁ ଦେବୁ, ସେଥିରେ ଆପଣ ଜାଣିପାରିବେ। ୟା ତ ଗ୍ଲୁକୋଜ ସେଥିରୁ ବାହାରିଥାଏ। ଗ୍ଲୁକୋଜ ଯୋଉ ବାହାରିଥାଏ, ଯେତେବେଳେ ଆପଣଙ୍କ ରକ୍ତ ଶର୍କରା ଦେଇକି ଯାଏ, ଅନଲି ଯଦି ଗ୍ଲୁକୋଜ ଯିବ, ସେ ଏଣ୍ଟ୍ରି କରିପାରିବନି। କଣ ଏଇଟା ଗୋଟେ ସେଲ୍ ଭିତରକୁ ସେ ଏଣ୍ଟ୍ରି କରିବ। ଏଇଟା ରକ୍ତ ନଳୀ, ଏଇଟା ହଉଛି ଆପଣଙ୍କର ଗୋଟେ କୋଶିକା କିମ୍ବା ସେଲ୍। ସେଲ୍କୁ ଯେତେବେଳେ ଶକ୍ତି ଯିବନି, ଆପଣଙ୍କୁ ୱିକ୍ ଲାଗିବ। ବୁଝିହେଲା? Simple. Rice, potato, yes, very good. So ଦେଖିବେ, ସେଇ ସୁଗରଟା ଯେତେବେଳେ ସେଲ୍ ଭିତରକୁ ଯିବନି, ଆପଣଙ୍କୁ ଦୁର୍ବଳ ଲାଗିବ। ଓକେ, ସୁଗର ଯଦି ସେଲ୍ ଭିତରକୁ ଯିବନି, ଆଚ୍ଛା କେମିତି ଯିବ? ତା ପାଇଁ ଗୋଟେ ହରମୋନ ପ୍ରଡକ୍ସନ ହୁଏ, that is call କଣ? ପାନକ୍ରିଆସରୁ ଗୋଟେ ହରମୋନ, ଅଗ୍ନାଶୟରୁ ଇନସୁଲିନ ପ୍ରଡକ୍ସନ ହୁଏ। ଇନସୁଲିନର ଅଭାବରେ ଆପଣଙ୍କୁ ଡାଇବେଟିସ୍ ହେଇଥାଏ, particularly type 1 and type 2ଟା insulin resistance ଦ୍ୱାରା ହେଇଥାଏ। ଇନସୁଲିନ ଥିବ କିନ୍ତୁ ବେଳେବେଳେ କାମ କରିବ ନାହିଁ। ଯେତେବେଳେ ଇନସୁଲିନ ଆସିବ, ଦେଖନ୍ତୁ, ଇନସୁଲିନ ଆସିଲା ପରେ ସେଲ୍ର ଗେଟ୍ଟା ଖୋଲିଯିବ। ଗେଟ୍ ଖୋଲିଲା ପରେ ଗ୍ଲୁକୋଜ ଭିତରକୁ ଯାଇପାରିବ। ଇନସୁଲିନ ଗୋଟେ ଚାବି କାଠି ଭଳି କାମ କରେ। ଆପଣ ଦେଖନ୍ତୁ, ୟେସ୍ ଅର୍ ନୋ? ଚାବି କାଠି ଭଳି କାମ କରୁଛି ନା ନାଇଁ? ୟେସ୍, କରୁଛି। Very good. ଚଲୋ, ତ ଯେତେବେଳେ ଇନସୁଲିନର ଅଭାବ ହବ କିମ୍ବା ଇନସୁଲିନ କାମ କରିବନି ଏଠି, that is called insulin resistance. Insulin resistance ଯେତେବେଳେ ହେବ, ଆପଣଙ୍କର ସବୁ ପ୍ରୋବ୍ଲେମ ବାହାରିଯିବ। ତାକୁ ଜାଣିବା ପାଇଁ ହିଁ ଆମେ ଟେଷ୍ଟ କରୁଛୁ ନା, ସି ପେପ୍ଟାଇଡ କରୁଛୁ କିମ୍ବା ହୋମା ଆଇଆର କଣ ପାଇଁ କରୁଛୁ? ଆପଣଙ୍କ ରେଜିଷ୍ଟାନ୍ସ କେତେ ଅଛି, ପ୍ରଡକ୍ସନ କେତେ ଡିଫେକ୍ଟ ଅଛି, କୋଉ ଡିଫେକ୍ଟ ଅଛି, ତାକୁ ଦେଇକି ଆମେ କାମଟା କରିଥାଉ। ଆପଣଙ୍କ ପାଇଁ ପର୍ସନାଲାଇଜ ଡାଏଟ ପ୍ଲାନ୍ ତିଆରି କରିଥାଉ ଏବଂ ତାକୁ ନେଇକି ଆମେ ୟା ତ this is the problem. Okay, ସେଥିପାଇଁ ଦେଖିବେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ, ଯେହେତୁ ଆପଣଙ୍କର ମାନେ ସୁଗରଟା ସେଲ୍ ଭିତରକୁ ଯାଇପାରୁନି ଏବଂ ଆପଣଙ୍କ ସୁଗର ଜମିକି ରହୁଛି। କୋଉଠି? ବ୍ଲଡରେ ଜମିକି ରହୁଛି। ସେଲ୍ ଭିତରକୁ ଯାଇପାରୁନି, ବ୍ଲଡରେ ଜମିକି ରହୁଛି। ବ୍ଲଡରେ ଜମିଲେ ଆପଣଙ୍କ ଶରୀର କଣ କରିବ? ସୁଗରକୁ ବାହାର କରିବ। କେମିତି ବାହାର କରିବ? ପରିସ୍ରା ଥ୍ରୁରୁ ବାହାର କରିବ। ପରିସ୍ରା ଥ୍ରୁରୁ ବାହାର କଲେ ସିନା ସୁଗରଟା ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ଏବେ ବୁଝିପାରିଲେ କଣ ପାଇଁ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗେ? ସେଇ ସୁଗରଟା ଆପଣଙ୍କ ସେଲ୍ ଭିତରେ ୟୁଜ୍ ହେଇପାରୁନି, ଯେହେତୁ ଇନସୁଲିନ କାମ କରୁନାହିଁ କିମ୍ବା ଇନସୁଲିନର ଡିଫେକ୍ଟ ଅଛି। ତ ଶୋଷକୁ ଯେ ବାରମ୍ବାର ପରିସ୍ରା ଯେହେତୁ ଲାଗିବ, ତାକୁ କମ୍ପେନସେଟ୍ କରିବା ପାଇଁ ଶରୀର କଣ କରିବ? ହଙ୍ଗର ସେଣ୍ଟରକୁ ସୁଇଚ୍ ଅନ୍ କରିଦବ। ହଙ୍ଗର ସେଣ୍ଟରକୁ ଯଦି ସୁଇଚ୍ ଅନ୍ କରିଦବ, ଦେଖିବେ ଆପଣଙ୍କୁ ବାରମ୍ବାର ଶୋଷ ଲାଗିବ। ପାଣି ପିଇବେ ନା, ଓକେ, କହିବେ ମତେ ବାରମ୍ବାର କାହିଁ ଶୋଷ ଲାଗୁଛି। ସେଟା କମ୍ପେନସେଟ୍ କରିବା ପାଇଁ। ଏବଂ ଏହାକୁ କମ୍ପେନସେଟ୍ କରିବା ପାଇଁ ଆପଣଙ୍କୁ ଦେଖିବେ ବାରମ୍ବାର ଭୋକ ଲାଗିବ ପୁଣି। ଯେହେତୁ ସୁଗରଟା ଆପଣଙ୍କର ବଡି ୟୁଜ୍ କରିପାରୁନି, ଆପଣଙ୍କୁ ଦୁର୍ବଳ ଲାଗୁଛି। ଆପଣଙ୍କ ସେଲ୍ସଟା ସୁଗରକୁ ୟୁଜ୍ କରିପାରୁନି, ଯୋଉଥିରେ ଆପଣଙ୍କୁ ଶକ୍ତି ମିଳୁନି। ହଁ, ୟେସ୍, ଆଖିରେ ଦେଖିବା କମିଯିବ, ବ୍ଲର୍ଡ ଭିଜନ ଲାଗିବ। So these are the signs symptoms in diabetes, ଯୋଉଟା କି ଯଦି ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ଆମର ରକ୍ତ ନଳୀରେ ସୁଗରଟା ଜମି ଜମି ଡିଫରେଣ୍ଟ ରକ୍ତ ନଳୀକୁ ବ୍ଲକେଜ କ୍ରିଏଟ୍ କରିଥାଏ। Early catch up is very important. ଦେଖନ୍ତୁ, ଏଇଟା ହଉଛି ଆପଣଙ୍କ ରକ୍ତ ନଳୀ। ରକ୍ତ ନଳୀର ଡିଫରେଣ୍ଟ ପାର୍ଟସ ଭିତର ଅଂଶକୁ ସେ ଡ୍ୟାମେଜ କରିଥାଏ। ଓକେ, ୟା ରକ୍ତ ନଳୀ ଯୋଉ ଯୋଉ ଜାଗାକୁ ଯାଇଛି ଆପଣଙ୍କର, ଆପଣ ଭାବନ୍ତୁନି କି ରକ୍ତ, ୟେସ୍, ରକ୍ତରେ ଗ୍ଲୁକୋଜ ରହିକି ରକ୍ତକୁ ଡ୍ୟାମେଜ, ନଳୀକୁ ଡ୍ୟାମେଜ କରିଥାଏ। ତ ରକ୍ତ ନଳୀ କ'ଣ ଯେତିକି ଆକାର ସାଇଜ ଥିଲା ତାର, ସପୋଜ ତାର ଡାଇମେନସନ ଯେତିକି ଥିଲା, ତାର ଡାଇମିଟର ଯେତିକି ଥିଲା, ସେଟା କମିଯିବ। ଓକେ, ଏବଂ ସେଥିପାଇଁ ଡାଇବେଟିସରେ ଦେଖିବେ ସେ ଅର୍ଗାନ, ଯୋଉ ଅର୍ଗାନକୁ ଆପଣଙ୍କ ସୁଗର ଯିବନି, ସେଠି ପ୍ରୋବ୍ଲେମ ହେବ। ସପୋଜ ଆଖିକୁ ଗଲାନି, ଆଖିରେ ଭିଜନ ପ୍ରୋବ୍ଲେମ ହେବ, ଆଖିରେ ଦିଶିବା କମିଯିବ, ନର୍ଭ ଡ୍ୟାମେଜ ହେବ ଆପଣଙ୍କର, କିଡନୀ ଡ୍ୟାମେଜ ହେଇଥାଏ। ମନେ ରଖନ୍ତୁ, ଯୋଉମାନେ ସୁଗରକୁ କଣ୍ଟ୍ରୋଲ କରନ୍ତିନି, and ଯେତେବେଳେ ସୁଗର ଆହୁରି ବଢିଯାଏ, ଆପଣଙ୍କ ରକ୍ତ ନଳୀକୁ ସଂକୁଚିତ କରିଦିଏ। ଯେତେ ସଂକୁଚିତ କରିବ ସେତେ ପ୍ରୋବ୍ଲେମ ହେଇଥାଏ। ୟେସ୍, ହାର୍ଟକୁ ଯିବ, ହାର୍ଟରେ କ'ଣ କରିବ? ହାର୍ଟ ଡିଜିଜ୍ କରିବ, ଷ୍ଟ୍ରୋକ୍ କରିବ, ୟେସ୍, ପୁଅର ସାର୍କୁଲେସନ କରିବ। Yeah, it's a very much problematic, my friends. Yes. Overweight କରିବ, ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯୋଗୁଁ। ଏଇ ସବୁ ଜିନିଷକୁ ଆମେ ଜବ ତକ କଣ୍ଟ୍ରୋଲ କରିବାନି ନା, କାମ ହବ ନାହିଁ। ବୁଝିପାରିଲେ? ୟେସ୍, ଆମେ ସେଟା ହିଁ ଆପଣମାନଙ୍କୁ ରେକମେଣ୍ଡ କରିଥାଉ। ୟା, କିଛି ବୁଝିପାରିଲେ କ'ଣ ପାଇଁ ଆପଣଙ୍କର ଡିଫରେଣ୍ଟ ସିମ୍ପଟମ୍ସ ଆସୁଛି? Yes or no, just type in the chat box. Yeah, perfect. ବୁଝିହେଲା? ଚଲୋ, ବୁଝିଲେ ହିଁ କାମ ହବ, ନ ବୁଝିଲେ କାମ ହବନି। ଆପଣ ସେଇ ହିସାବରେ କଣ୍ଟ୍ରୋଲ କରିବେ ନା ପରିସ୍ରା ଯଦି। ୟା, ପରଫେକ୍ଟ। ସୋ ଏଇ ସିମ୍ପଟମ୍ସକୁ କେମିତି ମ୍ୟାନେଜ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆମର ଡେ 4, ଡେ 5ରେ ଆମେ ଡିସ୍କସ୍ କରିଥାଉ। ଆପଣଙ୍କର ଡାଏଟ୍ ସେକ୍ସନରେ ବି ଡିସ୍କସ୍। ଡାଏଟ୍କୁ ଯଦି ଠିକ୍ କରିବେ, ସୁଗର କଣ୍ଟ୍ରୋଲ ହେଲେ ସବୁ ସିମ୍ପଟମ୍ସ ଧୀରେ ଧୀରେ ଦୂର ହେଇଯିବ। Okay, yeah, very good. Yeah, day 4ରେ ତାର ସଲ୍ୟୁସନ ଆମେ ଦେଇଥାଉ। ଆଣ୍ଡ ଅଦର ସାଇନ୍ ସିମ୍ପଟମ୍ସରେ କ'ଣ? ଏକ୍ରୋକୋଡନ୍ସ ହେଲା ଆପଣଙ୍କର, ଭାତୁଡ଼ି ହେଲା, ଡିଫରେଣ୍ଟ ପାର୍ଟସରେ ଭାତୁଡ଼ି ଥିବ, ତ ହୋମା ଆଇଆର ଟେଷ୍ଟ ଜରୁରୀ କରିବେ। ଏକାନ୍ଥୋସିସ୍ ନାଇଗ୍ରିକାନ୍ସ, ଡିଫରେଣ୍ଟ ପାର୍ଟସରେ ବ୍ଲାକ୍ ହେଇଯିବ ଆପଣଙ୍କର। ୟା, ରିପିଟେଡ ଫଙ୍ଗାଲ ଇନଫେକ୍ସନ ହଉଥିବ ଆପଣଙ୍କୁ, କୁଣ୍ଡେଇ ହଉଥିବ ଡିଫରେଣ୍ଟ ପାର୍ଟସ। ଏବଂ ଏଇ ଇମ୍ପୋର୍ଟାଣ୍ଟ ଟେଷ୍ଟ ବିଷୟରେ ଆମେ ଆପଣଙ୍କୁ କହିଥିଲେ ସବୁ ଜିନିଷକୁ ଜାଣିବା ପାଇଁ, ଆପଣଙ୍କର କମ୍ପ୍ଲିକେସନ ଷ୍ଟାଟସ୍। ଆପଣଙ୍କର ଲୋକ ପଚାରନ୍ତି, ସାର୍, ମୋ ପାଖରେ ପଇସା ନାହିଁ, ମୁଁ ଏତିକି କରିପାରିବିନି। ଠିକ ଅଛି, ଯଦି ନାହିଁ ଆପଣ ବେସିକ ଟେଷ୍ଟ କରନ୍ତୁ, କିନ୍ତୁ ସେଥିରେ ଆପଣ ଜାଣିପାରିବେନି କି ଆପଣଙ୍କର ପ୍ରଡକ୍ସନ କେତେ ହେଉଛି ଏବଂ ଆପଣଙ୍କର ରେଜିଷ୍ଟାନ୍ସ କେତେ ଅଛି। That is the problem. Okay, yes. ଏବେ ସବୁ ପ୍ରୋବ୍ଲେମ ସେଟା ହଉଛି ନା, ଲୋକମାନେ କ'ଣ କେହି ଜାଣିନଥିଲେ କି ସି ପେପ୍ଟାଇଡ କିମ୍ବା ହୋମା ଆଇଆର ଟେଷ୍ଟ କରାଯାଏ ବୋଲି, but now we are recommending this thing. ଆପଣଙ୍କ ଡାଇବେଟୋଲୋଜିଷ୍ଟ ଆପଣଙ୍କୁ କହିନଥିଲେ, ସେଥିପାଇଁ ଆପଣ କାରଣ ଜାଣୁନଥିଲେ, ରେଜିଷ୍ଟାନ୍ସ କେତେ ଅଛି ଆପଣ ଜାଣିପାରୁନଥିଲେ। ହଁ, ତ ସେଥିପାଇଁ ଆମେ ଏ ଟେଷ୍ଟଟା କରିଥାଉ, ତାକି ଆପଣଙ୍କର ରୁଟ୍ କଜ୍ ସହିତ କମ୍ପ୍ଲିକେସନ ବି ଜଣା ପଡ଼ିଯିବ ଏବଂ କୌଣସି ଅର୍ଗାନରେ ଡେଫିସିଏନ୍ସି ଜାଣିଦେବେ ଆପଣ, ଭିଟାମିନ୍ ଡି କେତେ ଅଛି କ'ଣ ଯଦି କରିଦେବେ, ତାକୁ ଦେଖିକି ଆମେ ଆପଣଙ୍କୁ ଡାଏଟ୍ ପ୍ଲାନ୍ କିମ୍ବା ସବୁ ରେକମେଣ୍ଡ କରିଥାଉ। Okay, very good. ହଁ, ଏଇଟା କାଲିର ଭିଡ଼ିଓରେ ମୁଁ ପଢ଼େଇ ସାରିଛି, ଆଉ ଥରେ ମୁଁ ତାକୁ ରିପିଟ୍ କରିବିନି। ଓକେ, ଆଣ୍ଡ HbA1c ବିଷୟରେ ଟିକେ ଚର୍ଚ୍ଚା କରିବା। It is the average blood sugar of 3 month, past 2 to 3 month ର average blood sugar. So କେତିକି HbA1c ଥିଲେ କେତିକି average blood sugar ରହୁଥାଏ ଆପଣ ଦେଖିଦିଅନ୍ତୁ। ଯଦି ଆପଣଙ୍କର 10 HbA1c ରହୁଛି ମାନେ ଆପଣଙ୍କ ସୁଗର 240 ପ୍ଲସ୍ ରହୁଛି ସବୁବେଳେ। It's a very dangerous situation, HbA1c. HbA1c କୁ ଆମେ ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ୍ କହିଥାଉ। ଏହାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ବୋଲି କୁହାଯାଏ। ମନେ ରଖନ୍ତୁ, ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ବୋଲି କୁହାଯାଏ ଏହାକୁ। ତ ସମସ୍ତେ ଆପଣମାନେ ବି ଏଇ ଟେଷ୍ଟ ଯେଉଁମାନେ କରିନାହାନ୍ତି ଟିକେ କରିଦେବେ, କଲା ପରେ ରିପୋର୍ଟଟା ଟିକେ ପଠେଇଦେବେ। ଓକେ, ଭେରି ଗୁଡ୍। ଯେଉଁମାନେ କରିଛନ୍ତି ଭେରି ଗୁଡ୍। 6.5 କୋଉମାନେ HbA1c test, just type in the chat box. Dhiren sir କରିଛନ୍ତି। 6.5 ମାନେ it is around 140 average sugar ରହୁଛି ଆପଣଙ୍କର। ଏଭରେଜ ପାଷ୍ଟ 2 to 3 ମନ୍ଥର ଆମେ ଯଦି ଏଭରେଜ କରିଦେବା ନା, ଇଟ୍ ଇଜ ରହୁଛି କେତେ? Yeah, it is 149.1. Chhatrapati sir, 9.5. ତ ଆପଣ ନିଜେ କମ୍ପେୟାର କରନ୍ତୁ, ଆପଣଙ୍କର 9.5 ମାନେ 226 ରହୁଛି ସବୁବେଳେ ସୁଗର ଏଭରେଜ। 7.9 ମାନେ ଆପଣଙ୍କର ରହୁଛି ଆରାଉଣ୍ଡ, ୟା, 180 ଖଣ୍ଡେ ରହୁଛି ସବୁବେଳେ, and that creates multiple problem. Okay, ମନେ ରଖନ୍ତୁ, HbA1c ଆମର ଟାର୍ଗେଟ କ'ଣ ରହିବ? ଲେସ୍ ଦେନ୍ 5.7 କରିବାର ଅଛି, ଲେସ୍ ଦେନ୍ 5.7 କରିବାର ଅଛି। ବୁଝିହେଲା ସମସ୍ତେ? ୟା, ସମସ୍ତଙ୍କର ବେଶୀ ଅଛି and this is the problem. Less than 5.7 ମାନେ you reverse your diabetes. ବୁଝିହେଲା?
Yeah, HbA1c is the gold standard. ଯୋଉମାନେ କରିନାହାନ୍ତି, ପ୍ଲିଜ କରନ୍ତୁ। ଯୋଉମାନେ କରିନାହାନ୍ତି, ଏବେ ରିସେଣ୍ଟଟା ମତେ ଦରକାର, within 3 month ଭିତରେ ମତେ ଟେଷ୍ଟ ରିପୋର୍ଟ ଦରକାର HbA1c to join the program. Yes, କାରଣ ଆଉ 3 ମାସ ପରେ ଆମେ ଆଉ ଥରେ ଆପଣଙ୍କ ଟେଷ୍ଟ କରିକି ଆମର ପ୍ରୋଗ୍ରାମ ଭିତରେ ତାକୁ ଆମେ ଏନରୋଲ କରିବୁ। ଠିକ ଅଛି? Yes, perfect. ଚଲୋ, ବହୁତ ବଢିଆ। ଯୋଉମାନେ କରିଛନ୍ତି, thank you so much. ଯୋଉମାନେ କରିନାହାନ୍ତି, ପ୍ଲିଜ କରନ୍ତୁ, ପ୍ଲିଜ କରନ୍ତୁ। ଓକେ, କରିକି ମତେ ରିପୋର୍ଟ ପଠାନ୍ତୁ। ୟା, ହଁ, ଗ୍ରାଜୁଆଲି ଏଇଟା ହିଁ ହେଇଥାଏ ନା ଆପଣଙ୍କର ଡାଇବେଟିସରେ ତିନିଟା ଜିନିଷ। ଇନ୍ସୁଲିନ ରେଜିଷ୍ଟାନ୍ସଟା ବଢି ବଢି ଚାଲିଥାଏ। ଯେତେବେଳେ ଆପଣଙ୍କ ନର୍ମାଲ ବିଟା ସେଲ୍ ଥିବ ନା, ସେ ଫଙ୍କସନ କରେ କରେ ଲାଷ୍ଟକୁ ଥକିଯାଏ, ଆଉ କରିପାରିବିନି କହିବ। ତାପରେ ବିଟା ସେଲ୍ ଡିସଫଙ୍କସନ କୁହାଯାଏ ତାକୁ। ତ ବିଟା ସେଲ୍ ଯେତେବେଳେ ଡିସଫଙ୍କସନ ହେଇଯିବ, ଏଠୁ ସୁଗର ଲେଭେଲ ବଢିବା ଷ୍ଟାର୍ଟ ହେଇଯିବ, ଗ୍ଲୁକୋଜ ଲେଭେଲ ହାଇ ରହିଯିବ and that creates problem, okay? ୟାକୁ ଆପଣ ଆଉ ଟିକେ ସାଇଣ୍ଟିଫିକ ଲାଙ୍ଗୁଏଜରେ ବୁଝିବେ। ଆଣ୍ଡ ବେଳେ ବେଳେ ଆମେ ଫାଷ୍ଟିଂ ଇନ୍ସୁଲିନ ଟେଷ୍ଟ ବି କହିଥାଉ, because fasting insulin ଟେଷ୍ଟରେ ଆମେ ଜାଣିଦଉ କି ଆପଣଙ୍କର, yeah, most important predictor of development of type 2 diabetes, okay? ବହୁତ ଲୋକ ଏବେ କିନ୍ତୁ କଣ ହୁଏ ଦେଖିବେ, ବହୁତ ଲୋକଙ୍କର ଯୋଉ ରିପୋର୍ଟସରେ ଆସିଥାଏ ନା, normal should be 2 to 6। ମନେ ରଖନ୍ତୁ, ୟାର level 2 to 6 normal, ideal less than 4, okay? କିନ୍ତୁ ବହୁତ ଲୋକଙ୍କ ରିପୋର୍ଟରେ ଦେଖିବେ ଆପଣଙ୍କର 25+ ଆସିଥାଏ। No, it's very high, it's very high, okay? So ତାକୁ ଆପଣ ଇଏ କରନ୍ତୁ ଆଣ୍ଡ ନର୍ମାଲ ଲେଭେଲ ମନେ ରଖନ୍ତୁ 2 to 6 fasting insulin. Sugar କଥା କହୁନି ମୁଁ, fasting insulin is a very much important test, predictor of development of type 2 diabetes and all other metabolic disease like blood pressure, obesity. Yes, obesity. ଦେଖନ୍ତୁ, ଆପଣ ଯଦି ଫାଷ୍ଟିଂ ଇନ୍ସୁଲିନ ଟେଷ୍ଟ କଲେ ନା, ଜାଣିଦେବେ ଓବେସିଟିର କାରଣ କଣ। ଯଦି ଫାଷ୍ଟିଂ ଇନ୍ସୁଲିନ ବଢିଲା ମାନେ ଓବେସିଟି ବଢିବ, ସିମ୍ପଲ। ତ ଇନ୍ସୁଲିନ ଲେଭେଲ କମେଇଦେବା ଆମେ, ସିମ୍ପଲ। ସେଟା ହିଁ ଆମେ କରିଥାଉ ନା ଆମର ପ୍ରୋଗ୍ରାମରେ। ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରେଡିକ୍ଟର କେହି ଜାଣିନଥିଲେ, ଆପଣ କେହି କରିନଥିଲେ ବି କେବେ। Yes or no? So most important predictor of type 2 diabetes, blood pressure, your obesity, metabolic disease, heart disease, ସବୁର ପ୍ରେଡିକ୍ଟର ହଉଛି ଇଏ ଫାଷ୍ଟିଂ ଇନ୍ସୁଲିନ ଲେଭେଲ। 3.03 ଠିକ ଅଛି ଧୀରେନ ସାର୍, ତାର ମାନେ ଫାଷ୍ଟିଂ ଇନ୍ସୁଲିନ ଠିକ ଅଛି ଆପଣଙ୍କର, but we need to check other factor. It is one of the factor. ମୁଁ କହୁନି କି ଗୋଟେ factor, oh, so many factors are there. Yeah. HOMA IR କେମିତି ଟେଷ୍ଟ କରାଯାଏ? ହୋମା ଆଇଆର ଗୋଟେ କାଲକୁଲେଟେଡ ରିସ୍କ ଫ୍ୟାକ୍ଟରକୁ ନେଇକି କରାଯାଏ। ହୋମା ଆଇଆର କେତେ ଅଛି, ବିଟା ସେଲ୍ ସେନ୍ସିଟିଭିଟି କେତେ ଅଛି, ରେଜିଷ୍ଟାନ୍ସ କେତେ ଅଛି, ଗ୍ଲୁକୋଜ ଲେଭେଲ, ଇନ୍ସୁଲିନ ଲେଭେଲକୁ ନେଇକି କରାଯାଏ। ଆପଣଙ୍କୁ ଏତେ ମ୍ୟାଥ ଭିତରକୁ ଯିବାର ନାହିଁ, ଜଷ୍ଟ ଆପଣ ଲେଭେଲ ମନେ ରଖନ୍ତୁ। ଯଦି, yeah, if your level is more than 1.9, it is insulin resistance, borderline. More than 2.9 is severe resistant. ଏତିକି ମନେ ରଖନ୍ତୁ। ଓକେ, ତାକୁ ହଁ ଜାଣିବା ପାଇଁ ଇନ୍ସୁଲିନ ରେଜିଷ୍ଟାନ୍ସ ଟ୍ରି ବିଷୟରେ ମୁଁ ଟିକେ କଥା କରିଥାଏ। ଇନ୍ସୁଲିନ ରେଜିଷ୍ଟାନ୍ସ ଯୋଗୁଁ ହିଁ ସବୁ ରୋଗ ହେଇଥାଏ, ମନେ ରଖନ୍ତୁ। ଏଇ ଯୋଉ heart disease, sarcopenia, your erectile dysfunction, blood pressure, type 2 obesity, ଯାହା ଯାହା ଦେଖୁଛନ୍ତି, ଆଲଜିମର୍ସ ଡିଜିଜ, କିଛି ଭୁଲିଯିବେ। ଆଲଜିମର୍ସ ମାନେ କଣ? କିଛି ମାନେ କିଛି ଜିନିଷ ମନେ ରହିବନି। ଆପଣ ଏବେ କହିଥିବେ, କାଲି ଭୁଲିଯିବେ। ସୋ ମନେ ରହିବାର ଦୋଷ, ମନେ ରହିବାର ପ୍ରୋବ୍ଲେମ। କୋଉମାନେ ଭୁଲି ଯାଉଛନ୍ତି, just type yes in the chat box. କୋଉମାନେ ଆଗ ଯେତିକି ମନେ ରଖିପାରୁଥିଲେ, ଏବେ ରଖିପାରୁନାହାନ୍ତି ସେତିକି ମନେ? That is called Alzheimer's disease. ନୂଆ ଜିନିଷ, ୟେସ୍, ନୂଆ ଜିନିଷ। Just type yes in the chat box ଯୋଉମାନେ ଭୁଲି ଯାଉଛନ୍ତି, ଜିନିଷ ମନେ ରହୁନି। ୟା, ଡାଇବେଟିସ୍ ହେଲା ପରେ ଆପଣଙ୍କର ଜିନିଷ ମନେ ରହୁନି। That is, yes, so many people, so many people in our group also, okay? ତା ମାନେ କଣ? ସୁଗର ଯେତେବେଳେ ଆପଣଙ୍କର ମେମୋରି ସେଲ୍, ଯୋଉଠି ଆପଣଙ୍କର ମେମୋରି ଗୋଟେ ବ୍ରେନ୍ ଭିତରେ ଯୋଉ ସେଲ୍ସ ଅଛି, ସେଥିରେ ମେମୋରି ସେଲ୍ସ ଅଛି, ରାଇଟ୍? ତ ସେଠି କଣ କରିବ? ସୁଗର ଯେତେବେଳେ ବଢିଯିବ, ସେ ଅନହେଲ୍ଦି ଫ୍ୟାଟ୍ସ ତାକୁ ଜଙ୍କ କରିଦବ। Yes, and that creates lot of problem. Partially reduced, yes, partially reduced. ତାର ମୁଖ୍ୟ ସଲ୍ୟୁସନ ହଉଛି ଆପଣଙ୍କ ମନେ ରଖନ୍ତୁ, that's called coconut. Coconut, yes. ଯୋଉଟା ନଟ୍ସ ଆପଣ ମନା କରାଯାଇଥାଏ, କୋକୋନଟ୍ ଖାଇବେନି, ନଡ଼ିଆ ଖାଇବେନି। ମୁଁ କୋକୋନଟ୍ସ ଦେଇକି ବହୁତ ପେସେଣ୍ଟଙ୍କର ଆଲଜିମର୍ସ ଡିଜିଜକୁ ଭଲ କରିଛି। ନଡ଼ିଆ ତେଲ, ୟେସ୍। ନଡ଼ିଆ ତେଲ କେମିତି ନେବେ? ନଡ଼ିଆ କିମ୍ବା ନଡ଼ିଆ ତେଲ, ବେଷ୍ଟ ହଉଛି ନଡ଼ିଆ ତେଲ। ଯଦି ଆପଣ ନେବେ ବି, ଦେଖିବେ ଆପଣଙ୍କର MCT oil ଗୋଟେ ମିଳୁଛି।
ବୁଝେଇବି, ତାର ସ୍ପେଶାଲ କ୍ଲାସ୍ ଅଛି ମୋର କ୍ଲାସରେ। MCT oil, MCT ମାନେ କ'ଣ? Medium chain triglyceride, MCT oil, special oil ଯୋଉଟାକି ଆପଣଙ୍କର ମେମୋରି ଲସ୍କୁ ରିଭର୍ସ କରିଥାଏ। ୟେସ୍, ଚର୍ଚ୍ଚା କରିବା ତା ବିଷୟରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି, ସୋ ଆମେ ତା ଉପରେ ଚର୍ଚ୍ଚା କରିବା। ୟେସ୍। ଆଉ ଗୋଟେ ଟେଷ୍ଟ କରିଥାଉ HSCRP। କାରଣ ଶୁଣନ୍ତୁ, ଟେଷ୍ଟ କରିବାର ମାନେ ଏଥିପାଇଁ ଆମେ ଟେଷ୍ଟ କରିଥାଉ because we need to know the risk factor. जब तक ରିସ୍କ ଫ୍ୟାକ୍ଟର ଜାଣିବୁନି, ତା ସେଇ ହିସାବରେ କାମ କରିବାକୁ ପଡ଼େ ଆମକୁ। HSCRP ଆପଣ ସମସ୍ତେ ଜାଣନ୍ତୁ, ହାର୍ଟ ଆଟାକ୍ ହେବାର ରିସ୍କକୁ ଜଣେଇଥାଏ। ଯଦି ମୋର ଦେନ୍ 3 ଅଛି ମାନେ ଦେଖିବେ very high risk of heart disease, okay? Yeah. C peptide ଲୋକ ପଚାରନ୍ତି ବାରମ୍ବାର ଯେ ମୁଁ ଆଉ ଥରେ କ୍ଲିୟର କରିଦଉଛି। ଆପଣଙ୍କର ଇନ୍ସୁଲିନ କେତେ ପ୍ରଡ୍ୟୁସ ହଉଛି ପାନକ୍ରିଆସରୁ ଜାଣିବା ପାଇଁ ମନେ ରଖନ୍ତୁ, ଯଦି ଆପଣଙ୍କର ନର୍ମାଲ ଫାଷ୍ଟିଂ ଲେଭେଲରେ ଇନ୍ସୁଲିନ ଖାଲି ପେଟରେ ହିଁ କରେଇବେ, ଖାଲି ପେଟରେ 1ରୁ 4 ଭିତରେ ରହୁଛି ମାନେ ଦେଖିବେ ଆପଣ ସିଓର ରିଭର୍ସ କରିପାରିବେ, କିଛି ଅସୁବିଧା ହେବାର ନାହିଁ। ଠିକ ଅଛି? ୟେସ୍, ମନେ ରଖନ୍ତୁ, ଯୋଉମାନଙ୍କର C peptide level 1 to 4, they can easily reverse without any doubt. Yes, ଭଲ ହେଇପାରନ୍ତି ସେମାନେ। ସେଥିପାଇଁ ଆମେ ସି ପେପ୍ଟାଇଡ୍ ଲେଭେଲ ବେଲେ କରିବା ପାଇଁ କହିଥାଉ। ପାର୍ଟିକୁଲାରଲି ଯୋଉମାନେ ଇନ୍ସୁଲିନ ନେଉଛନ୍ତି, ଇନ୍ସୁଲିନର ମେଡିସିନ୍ସ ଆଣ୍ଡ ଅଲସୋ ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ପାନକ୍ରିଆସରେ କେତେ ଇନ୍ସୁଲିନ ବାହାରୁଛି, ଦେନ୍ ସି ପେପ୍ଟାଇଡ୍ ଟେଷ୍ଟ କରିବା ଭୁଲିବେ ନାହିଁ। ବୁଝିହେଲା? ୟେସ୍। ହଁ, ତାପରେ ୟୁରିନ୍ ମାଇକ୍ରୋ ଆଲବୁମିନ୍ ଏଥିପାଇଁ କରିଥାଉ କି 5 to 10 years ଆଗରୁ ଜଣେଇଦେବ ଆପଣଙ୍କର କିଡନୀ ଫେଲ୍ ହେବାର ଅଛି ନା ନାହିଁ। ଲୋକଙ୍କର ପ୍ରୋବ୍ଲେମ କ'ଣ? ଲୋକ ଖାଲି ୟୁରିଆ କ୍ରିଏଟିନିନ୍ କରନ୍ତି। ୟୁରିଆ କ୍ରିଏଟିନିନ୍ ତ ଆପଣଙ୍କର କିଡନୀ 50% ଖରାପ ହେଲା ପରେ ହିଁ ସେ ରାଇସ୍ ହେବ। ତା ଆଗରୁ ଆପଣ ଜାଣିଦେବେ। ଗୋଟେ ଟେଷ୍ଟ ଅଛି urine micro albumin, urine micral ବି ତାକୁ କୁହାଯାଏ, right? 30 to 300, normal should be less than 30। ମନେ ରଖ, ନର୍ମାଲ ଲେସ୍ ଦେନ୍ 30, ବେଶୀ ହେଲେ ଅସୁବିଧା। ଭିଟାମିନ୍ ଡି ଲେଖିକି ରଖନ୍ତୁ, most important vitamin deficiency that causes diabetes, linked with the diabetes, okay? ତ ଭିଟାମିନ୍ ଡି ଲେଭେଲ ବି ଯୋଉମାନେ ଟେଷ୍ଟ କରନ୍ତୁ, ବହୁତ ବଢିଆ। ଯୋଉମାନେ କରିପାରୁନାହାନ୍ତି, କିଛି ନାହିଁ, best to take vitamin D from the sunray exposure. Sunbath, କାଲିଠୁ ସନବାଥ କରନ୍ତୁ, କାଲିଠୁ ସନରେ ଏକ୍ସପୋଜ ପାଆନ୍ତୁ। ବହୁତ କିଛି ନୂଆ ନୂଆ, ଏଭ୍ରିଡେ କିଛି କିଛି ନୂଆ ଭ୍ୟାଲୁ ଆପଣ ପାଇବେ, କହିଦଉଛି। ସୋ ସେଟା ହିଁ ଆପଣଙ୍କୁ ରିଭର୍ସ କରିବ। And CGM, continuous glucose monitor, okay? ଯେତେ ଆମେ ଗୋଟେ ସ୍କାନର ଥାଏ, ଆମେ ଯୋଉମାନେ ଇନ୍ସୁଲିନ ତାଙ୍କୁ ଆମେ ଲଗେଇଥାଉ ଏଇଟା। ଯୋଉମାନେ ଚାହାନ୍ତି ସ୍କାନର ଦ୍ୱାରା ଏମିତି ମନିଟର କରିବା ପାଇଁ ଆମେ କହିଥାଉ ପେସେଣ୍ଟକୁ, because ଏମିତି ମନିଟର କଲେ ହିଁ it is a monitoring chart, day 1, day 2, day 3, day 4, day 5। କାରଣ ତାକୁ ଦେଖିକି ଆମେ ଆପଣଙ୍କର ମେଡିସିନ୍ସକୁ ଟେପର ଡାଉନ କରିଥାଉ। ମେଡିସିନ୍ସ କମେଇବୁ କେମିତି? ଆପଣଙ୍କ ସୁଗର ରିପୋର୍ଟକୁ ଦେଖିବୁ। ପ୍ରଥମେ ଯଦି 10ଟା ମେଡିସିନ ଲାଗୁଥିବ, ତାକୁ 8ଟା କରିବୁ, 8ଟା କରିକି ତାକୁ 6ଟା କରିକି, ତାପରେ 4ଟା କରିକି, ଧୀରେ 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 ତାକୁ ଜିରୋ କରିବୁ। ଏଟା ହଉଛି ଆମର ଧୀରେ ଧୀରେ ପ୍ରୋଟୋକଲ ଆପଣଙ୍କ ରିପୋର୍ଟକୁ ଦେଖିକି। So this is a simple format to କ'ଣ? Yeah, this is simple format to know you a tapering plan, okay, କୁ କରିବା ପାଇଁ। Yeah, sound ଆସୁନି, is this really true? Sound ଆସୁଛି ନା ନାହିଁ? ସମସ୍ତେ ଟିକେ type in the chat box. Sound ଆସୁନି ଯୋଉମାନେ କହୁଛନ୍ତି। ଆସୁଛି? Yes, ଆସୁଛି। That means ତାଙ୍କର ପ୍ରୋବ୍ଲେମ ଥିବ। And sound ଆସୁଛି, ଆସୁଛି। Yes, perfect, okay. You can use your yes, ଆପଣ ନିଜର ଇୟରଫୋନ ୟୁଜ କରନ୍ତୁ, ବେଷ୍ଟ ସାଉଣ୍ଡ ଆସିବ। Use earphone, yeah. Voice breaking? No breaking, yeah. Asit sir, ଆସୁଛି। Yeah, very good. See, thank you, thank you. Chalo, ହଁ, ଆଜିର ଫାଇନାଲ ୱାର୍ଡସ୍ କ'ଣ ଡେ 2 ର? As diabetes is a multifactorial disorder, ଆପଣଙ୍କର କୋଉ ଫ୍ୟାକ୍ଟର ପାଇଁ ରୋଗଟା ହେଇଛି ଜାଣିବା ପାଇଁ ସମ୍ ଟେଷ୍ଟିଂ ଆମେ କରିଥାଉ। ମେ ବି ନ୍ୟୁଟ୍ରିସନାଲ ଫ୍ୟାକ୍ଟର, ଯଦି ଆପଣଙ୍କ ଭିଟାମିନ୍ ଡି ଡେଫିସିଏନ୍ସି ଥିବ, ଡାଇବେଟିସ୍ ହେବ। ମେ ବି ଆପଣଙ୍କ ଇନ୍ସୁଲିନ ରେଜିଷ୍ଟାନ୍ସ ଡିଫେକ୍ଟ ଥିବ, ଡାଇବେଟିସ୍ ହେବ। ମେ ବି ଆପଣଙ୍କ ସି ପେପ୍ଟାଇଡ୍ ଲୋ ଥିବ, ପ୍ରଡକ୍ସନ ଡିଫେକ୍ଟ ଥିବ, ତାକୁ କରେକ୍ଟ କରିବାର ଅଛି। ତ ଏଇ କାରଣକୁ ଜାଣିବା ପାଇଁ ହିଁ ଆମେ ଟେଷ୍ଟିଂଟା କରିଥାଉ। ମେ ବି ଆପଣଙ୍କର ଏଲ୍ଏଫ୍ଟିରେ ଫ୍ୟାଟି ଲିଭର ଥିବ। ସୋ କାରଣ ଜବ ତକ ଜାଣିବେନି, ରିଭର୍ସାଲଟା ଡିଫିକଲ୍ଟ ହେଇଥାଏ, ବୁଝିଗଲେ? ତ ତାକୁ ଆପଣ ଯଦି କାରଣ ଜାଣିବା କେମିତି? ଟେଷ୍ଟିଂ କଲେ ଜାଣିବା।
ସେଥିପାଇଁ ଆମେ ବେସିକ ଟେଷ୍ଟିଂ ଉପରେ ଆପଣଙ୍କୁ କହିଥାଉ। ବୁଝିପାରିଲେ ସାର୍ ମାନେ ସମସ୍ତେ? Yes, very good. So ଯୋଉମାନେ ଟେଷ୍ଟିଂ କରିକି କରିବେ, ରିପୋର୍ଟ ପଠେଇବେ, ତାଙ୍କର we help them to reverse in a proper guided manner. Okay, right testing in right time save life, save money, and prevention is always better than cure. This is what I really want to tell you you know Right testing in right time. ଯଦି ଆପଣ ଏବେ ଟେଷ୍ଟ ନ କରିକି ପରେ ଟେଷ୍ଟ କରିଥାନ୍ତେ, କ'ଣ ହବ? ଧୀରେ ଧୀରେ ଯଦି କମ୍ପ୍ଲିକେସନ ହେଇଗଲା, ତାହେଲେ ରିଭର୍ସ କରିବା ପସିବୁଲ ନୁହଁ। ଓକେ, ଯଦି କିଡନୀ 90% ଡ୍ୟାମେଜ ହେଲା, ଆପଣ ରିଭର୍ସ କେମିତି କରିବେ? Not possible at all. Yes. Okay. And prevention is always better than cure, my friends. Yes. Thank you so much. This is the final word today's, and this is the task ଥିଲା ଆଜି। ଯୋଉମାନେ ଡେ 2 ର ଟାସ୍କ କରିନାହାନ୍ତି, ବହୁତ ଲୋକ କରିଛନ୍ତି, ମତେ ପଠେଇଛନ୍ତି, ଗ୍ରୁପରେ ବି କେତେ ଜଣ ପଠେଇଛନ୍ତି। ଯୋଉମାନେ କରିନାହାନ୍ତି, ଆଜି କରିକିନା ଗ୍ରୁପରେ ପଠେଇବେ, ଠିକ ଅଛି? I want to check your task. Group open ଥିଲେ, ଗ୍ରୁପ ଓପନ ପ୍ରାୟ ସନ୍ଧ୍ୟାବେଳେ ରହିବ, 7ଟା ପରେ ଦେଖିବେ। ଆପଣ ଟାସ୍କ କରିକି ଯଦି ଗ୍ରୁପ ଓପନ ନଥିବ, ମୋର ପର୍ସନାଲ ନମ୍ବରକୁ ଆପଣ ଟାସ୍କ ପୋଷ୍ଟ କରିବେ। ମୋର ପର୍ସନାଲ ଅଲରେଡି ମୁଁ ଦେଇସାରିଛି ଆପଣଙ୍କୁ, ରାଇଟ୍? 7205262973. Yes. ଏଇ ନମ୍ବରରେ ଆପଣ ନିଜର ପର୍ସନାଲ ଟାସ୍କ ପୋଷ୍ଟ କରି ଯଦି ପାର୍ଟିକୁଲାରଲି ୟା ଏଭ୍ରି ଡେ ଗୋଟେ ଟାସ୍କ ଥିବ, ଦେଖନ୍ତୁ। ୟେସ୍, ମୁଁ ସେ ଟାସ୍କ ହିଁ କହିଥାଏ ଆପଣମାନଙ୍କୁ। ପରଫେକ୍ଟ। ଚଲୋ, ଡେ 3ରେ ଆମେ ନା ବହୁତ କିଛି ଡିସ୍କସ୍ କରିବା। ହଁ, ଡେ 3ରେ ଅଛି understanding the root cause of diabetes, role of intermittent fasting. କାଲିଠୁ ଆକ୍ସନ ଷ୍ଟେପ୍ ଷ୍ଟାର୍ଟ ହେଇଯିବ ଆପଣଙ୍କୁ, ତାକୁ ମିସ୍ କରିବେନି, right? And thank you all for a this meeting. At least ଆପଣ ଆଟେଣ୍ଡ କଲେ, ଶୁଣିଲେ, କିଛି ଜାଣିପାରିଲେ। ଆଣ୍ଡ ୟା ଭିତରେ ଯଦି କିଛି ଡାଉଟ୍ସ ଆପଣମାନଙ୍କର ରହିଯାଇଛି, ଆପଣ just go to the chat box and type your doubts, okay? ହଁ, ଡେ 1, ଡେ 2 ଭିତରେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, କାରଣ ଆମେ ଧୀରେ ଧୀରେ ପ୍ରୋସେସ କରୁଛୁ, ସୋ that ଆପଣଙ୍କର ବେସିକ ନଲେଜ ହେବ, ତାହେଲେ ହିଁ ଆପଣ ରିଭର୍ସ କରିପାରିବେ, my friends. This is the truth. Yeah, yes, just type your doubts in the chat box. Okay, yes. Hmm. Yeah, any doubt if in the class, just type in the comment box. Yes, just type in the comment box, doubt.